ବୋଲ ମାନେ ଜୟ ଜଗନ୍ନାଥ ସ୍ୱାମୀ କି।
ଓମ୍ ବିଶ୍ୱବ୍ୟାପକ ଚିରଚିନ୍ମୟ ସୁନ୍ଦର ବିଶ୍ୱ ସନାତନ ଶ୍ରୀମନ ଶ୍ରୀ ସତ୍ୟ ନାରାୟଣଙ୍କ ଅଭୟାଚରଣ ବିନ୍ଦେ ଶରଣାପନ୍ନ ପ୍ରାପ୍ତେ ବୋଲ ମନ ପ୍ରେମାନନ୍ଦେ ଆନନ୍ଦେ କବାର ହରି ହରି ବୋଲ। ବିପଞ୍ଚିବାଦିନ ଉତ୍କଳ ଭାରତୀ ଜଗତ ଜନନୀ ସ୍ନେହମୟ ବିଦ୍ୟା ପ୍ରଦାନୀ ସିଂହବାହିନୀ ମା ଶାରଳାଙ୍କ ପ୍ରୀତ୍ୟର୍ଥେ, ଗ୍ରାମ ଦେବତୀ ମା ମଙ୍ଗଳା ହିଙ୍ଗୁଳା ମା ତାରିଣୀଙ୍କ ପ୍ରୀତ୍ୟର୍ଥେ ବୋଲ ମନ ପ୍ରେମାନନ୍ଦେ ଆନନ୍ଦେ କବାର ହରି ହରି। ଉଦ୍ୟୋକ୍ତା ଯଜମାନ ତଥା ଅନୁଷ୍ଠାନର କର୍ମକର୍ତ୍ତାମାନଙ୍କର, ସମସ୍ତ କଳାକାର ଭାଇମାନଙ୍କର ଏବଂ ଗାୟକ ବାୟକ ସମସ୍ତଙ୍କର, ଆବାଳ ବୃଦ୍ଧ ବନିତାଙ୍କର ଶ୍ରୀମନ ଶ୍ରୀ ସତ୍ୟନାରାୟଣ ମଙ୍ଗଳ ବିଧାନ କରନ୍ତୁ। ବୋଲରେ ମନ ପ୍ରେମାନନ୍ଦେ ଆନନ୍ଦ ଏକବାର ହରି ହରି ବୋଲ। ଆହୁରି ଏକବାର ହରି ହରି ବୋଲ।
ହ୍ୟାଲୋ। ମୋଚିତ ଚାଟକେ ଆଉ ନ କର ନିରାଶ, କରମଳା କଳା ମେଘ ଝରି ଝରି ଆସ, କରମଳା କଳା ମେଘ ଝରି ଝରି ଆସ କରମଳା
ଝରି ଝରି ଆସ।
ମୋ ଚିତ୍ତ ଚାଟକେ ଆଉ
ମୋ ଚିତ୍ତ ଚାଟକେ ଆଉ
ନ କର ନିରାଶ କରମଳା କଳା ମେଘ ଝରି ଝରି ଆସ କରମଳା କଳା ମେଘ। ହରି ବୋଲ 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 ହରି ବୋଲ।
ଓମ୍ ବିଶ୍ୱବ୍ୟାପକ ଶ୍ରୀମନ ଶ୍ରୀ ସତ୍ୟନାରାୟଣଙ୍କ ପ୍ରୀତ୍ୟର୍ଥେ ସର୍ବେ ବୋଲ ଆନନ୍ଦେ କବାର ହରି ହରି ବୋଲା। ହଉ ଝଙ୍କଡ଼ବାସିନୀ ମା ଶାରଳାଙ୍କ ପ୍ରୀତ୍ୟର୍ଥେ, ଉତ୍କଳ ଭାରତୀ ଅଭବରଦାୟିନୀ ମା ସରସ୍ୱତୀଙ୍କ ପ୍ରୀତ୍ୟର୍ଥେ, ମା ଗ୍ରାମ ଦେବତୀଙ୍କ ପ୍ରୀତ୍ୟର୍ଥେ, ବାବା ଶ୍ରୀ ନୀଳକଣ୍ଠେଶ୍ୱରଙ୍କ ପ୍ରୀତ୍ୟର୍ଥେ, ଜଗଦଗୁରୁ ଠାକୁର ବିରାମ ପରମହଂସଙ୍କ ପ୍ରୀତ୍ୟର୍ଥେ ସର୍ବେ ବୋଲ ଆନନ୍ଦେ କବା ହରି ହରି ବୋଲା। ଆହୁରି ଏକ ବାର ହରି ହରି ବୋଲ। ଶ୍ରୀମନ ଶ୍ରୀ ସତ୍ୟନାରାୟଣ ଦେବ ହେ, ଏବାର ହେ ପ୍ରଭୁ, ହେ ଅକିଞ୍ଚନ ଦୀନ ଜନେ ଦୟା କର। ଓମ୍ ଅଖଣ୍ଡ ମଣ୍ଡଳାକାରଂ ବ୍ୟାପ୍ତ ଯେନ ଚରାଚରଂ ତତ୍ପଦଂ ଦର୍ଶିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ।
ଜଗନ୍ନାଥ ମଦଗୁରୁ ଶ୍ରୀ ଜଗତ ଗୁରୁ ମମାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ବନ୍ଦେ ଦେବମୁମାପତି ସୁରଗୁରୁ ବନ୍ଦେ ଜଗତ କାରଣଂ ବନ୍ଦେ ପନ୍ନଗଭୂଷଣ ମୃଗଧରଂ ବନ୍ଦେ ପଶୁନାଂ ପତିଃ। ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନିନୟନଂ ବନ୍ଦେ ମୁକୁନ୍ଦ ପ୍ରିୟ ବନ୍ଦେ ଭକ୍ତାଜନ ଶ୍ରୟଞ୍ଚ ବରଦଂ ବନ୍ଦେ ଶିବ। ଓମ୍ ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ ମମ ବିଘ୍ନ ନିୟତାସୁ ସର୍ବଂ ସିଦ୍ଧିପ୍ରଦୋ ଭବ। ଖର୍ବଙ୍ଗ ଶୂଳତନୁ ଗଜେନ୍ଦ୍ରବଦନଂ ଲମ୍ବୋଦରଂ ସୁନ୍ଦରଂ ପ୍ରଚ୍ଛନ୍ଦନ ବଦଗଦଲୁବ୍ଧ ମଧୁପ ବ୍ୟାଲୁଳ ଗଣ୍ଡାଚଳଂ ଦନ୍ତାଘାତ ବିଦରିତ ଗିରିଧୁରେ ସିନ୍ଦୁର ଶୋଭାକରକ ବନ୍ଦେ ଶୈଳସୁତା ସୁତ ଗଣପତି ସିଦ୍ଧିପ୍ରଦ କାମୋଦ। ଯା ଚଣ୍ଡୀ ମଧୁକୈଟବାଦି ଦୈତ୍ୟ ଦଳିନୀ ଯା ମହିଷୋ ମର୍ଦିନୀ ଯା ଧୂମ୍ରାକ୍ଷକ ଚଣ୍ଡ ମୁଣ୍ଡ ମାଳିନୀ ଯା ରକ୍ତ ବୀଜାସିନୀ ଶକ୍ତି ଶୁମ୍ଭ ନିଶୁମ୍ଭ ଦୈତ୍ୟ ଦଳିନୀ ଯା ସିଦ୍ଧି ଲକ୍ଷ୍ମୀ ପରା ସା ଦେବୀ ନବକୋଟି ମୂର୍ତ୍ତି ସହିତା ମାଂ ପାତୁ ବିଶ୍ୱେଶ୍ୱରୀ।
Hello, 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 hello. ଆମ ଶ୍ରୀମତୀ ନୟନେ ତୁ ନିଦ ନଭଙ୍ଗା ଏ ଫେରି ଯା ଫେରି ଯା କାହ୍ନୁ କୁଞ୍ଜକୁ ନ ଯା। ଆମ ଶ୍ରୀମତୀ ନୟନେ ତୁ ନିଦନ ଭଙ୍ଗା ଫେରି ଯା ଫେରି ଯା କାହ୍ନୁ କୁଞ୍ଜକୁ ନ ଯା, ଫେରି ଯା ଫେରି ଯା କାହ୍ନୁ କୁଞ୍ଜ। ଆମ ଶ୍ରୀମତୀ ନୟନେ ଆମ ହ୍ୟାଲୋ ଏ ନିଦନ ଭଙ୍ଗା ଫେରି ଯା ଫେରି ଯା କାହ୍ନୁ କୁଞ୍ଜକୁ ନ ଯା, ଫେରି ଯା ଫେରି ଯା। ଜାତି ତ ଧର୍ମ ହୁଙ୍ଗି ସଜଡ଼ା, ଜାତି ତ ଧରମ ତୁ କାହୁଁ ବୁଝିବୁ କାହ୍ନୁ, ତୁ କାହୁଁ ବୁଝିବୁ ଏ ପିରତି ମଜା। ଫେରି ଯା ଫେରି ଯା କାହ୍ନୁ କୁଞ୍ଜ କୁନ ଯା, ଫେରି ଯା ଫେରି। ତୋ ଧରମ ତୋ କରମ ଏକି ତ ବଡ଼ପଣ, ତୋ ଧରମ ତୋ ଗୋପାଳ କୃଷ୍ଣ ଭାସଇ, ଗୋପାଳ କୃଷ୍ଣ ଏ ଶୁଣିଲେ ମଜା। ଫେରି ଯା ଫେରି ଯା କାହ୍ନୁ କୁଞ୍ଜ କୁଳ ଯା, ଫେରି ଯା ଫେରି ଯା କାହ୍ନୁ କୁଞ୍ଜ। ଆମ ଶ୍ରୀମତୀ ଶୟନେ ଏ ନିଦନ ଭଙ୍ଗା। ଫେରି ଯା ଫେରି ଯା କାହ୍ନୁ କୁଞ୍ଜ କୁଳ ଯା, ଫେରି ଯା ଫେରି ଯା କାହ୍ନୁ କୁଞ୍ଜ କୁଳ ଯା, ଫେରି ଯା ଫେରି ଯା କାହ୍ନୁ କୁଞ୍ଜ କୁ ନ ଯା।
Hello, hello, hello.
ହଉ ଆକାଶେ ଅଚ୍ୟୁତଂ ବନ୍ଦେ ମର୍ତ୍ତେ ଚ ମାଧବୋ ତଥା
Hello. Hello, hello.
ପାତାଳେ ବାସୁକୀ ବନ୍ଦେ ତଙ୍ଗ ବନ୍ଦେ ସଚରାଚର ଶରଣାଗତ ଦୀନାର୍ଥ ପରିତ୍ରାଣାୟ ପରାୟଣେ ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମସ୍ତୁତେ। ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟୋ ପଞ୍ଚଦେବ ନମସ୍ତୁତେ। ଜଙ୍କଣେ ତୁ ସଦା ବାସଲୋମା ମା ସିଂହ ବାହିନୀ ଶାରଦେ ମା ମମ କଣ୍ଠେ ନିବାସାୟ ମା ମାଲୋ ବାଗ୍ଦେବୀ ନମସ୍ତୁତେ।
ବାକ୍ୟ ଦେବୀ,
ମା
ବାକ୍ୟ ଦେବୀ,
ନ ମୁତନ୍ତେ।
ନମସ୍ତୁତେ ନମସ୍ତୁତେ
ନମସ୍ତୁତେ।
ଜୟ ଜାନକୀ ଜୀବନ ହେ ନମସ୍ତେ ପ୍ରଭୁ ଶ୍ରୀରାମ। ଜୟ ଜାନକୀ ଜୀବନ ହେ। ନମସ୍ତେ ପ୍ରଭୁ ଶ୍ରୀରାମ।
ଜାନକୀ ଜୀବନ ହେ, ନମସ୍ତେ ପ୍ରଭୁ ଶ୍ରୀରାମ।
ପାଠ ବୋଲছে। ଜୟ
ଜାନକୀ ଜୀବନ ହେ, ନମସ୍ତେ ପ୍ରଭୁ ଶ୍ରୀରାମ।
ଭୃତ୍ୟ ସଦା ଅପରାଧୀ ହେବା ଯୋଗୁ,
ଭୃତ୍ୟ ସଦା ଅପରାଧୀ ହେବା ଯୋଗୁ,
ଏଣୁ ତୁମେ ଅଭିରାମ। ନମସ୍ତେ ପ୍ରଭୁ ଶ୍ରୀରାମ।
ଶ୍ରୀରାମ। ଜୟ ଜାନକୀ ଜୀବନ ହେ, ନମସ୍ତେ ପ୍ରଭୁ ଶ୍ରୀରାମ। ଜୟ ଜାନକୀ ଜୀବନ ହେ, ନମସ୍ତେ ପ୍ରଭୁ ଶ୍ରୀରାମ।
କରି କରାଅ ଆପଣ ସବୁ ସିନା, କର୍ତ୍ତା ତଟ ଆପଣ।
କଥା ତଟ ଆପଣ,
ପ୍ରଭୁ କରି କରାଅ ଆପଣ ସବୁ ସିନା, କର୍ତ୍ତା ତଟ ଆପଣ।
କଥା ତଟ ଆପଣ,
ସେବାକାରୀ ମନ ବିଡ଼ିଲେ କି ହେବ,
ସେବାକାରୀ ମନ ବିଡ଼ିଲେ କି ହେବ,
ଏ ନୁହେଁ ପ୍ରଭୁ ଭୂଷଣ। ନମସ୍ତେ ପ୍ରଭୁ ଶ୍ରୀ
ଶ୍ରୀରାମ। ଜୟ ଜାନକୀ ଜୀବନ ହେ, ନମସ୍ତେ ପ୍ରଭୁ ଶ୍ରୀରାମ।
Hello, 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 hello,
ଜୟ ଜାନକୀ ଜୀବନ ହେ, ନମସ୍ତେ ପ୍ରଭୁ ଶ୍ରୀରାମ।
ପ୍ରଭୁ ଅଧିଯଜ୍ଞ କାଳେ ସକଳ ଜାଣୁଛ, ଆହେ ସତ୍ୟ ନାରାୟଣ।
ଆହେ ସତ୍ୟନାରାୟଣ,
ପ୍ରଭୁ ଅଧିଯଜ୍ଞ କାଳେ ସକଳ ଜାଣୁଛ, ଆହେ ସତ୍ୟ ନାରାୟଣ।
ଆହେ ସତ୍ୟନାରାୟଣ,
ଚିଆଇ ଶୋଇଲେ କିଏ ଉଠାଇବ,
ଚିଆଇ ଶୋଇଲେ କିଏ ଉଠାଇବ,
ଆଧ୍ୟାତ୍ମିକ ସର୍ବଜାଣ। ନମସ୍ତେ ପ୍ରଭୁ।
ଶ୍ରୀରାମ। ଜୟ ଜାନକୀ ଜୀବନ ହେ, ନମସ୍ତେ ପ୍ରଭୁ ଶ୍ରୀରାମ। ଜୟ ଜାନକୀ ଜୀବନ ହେ, ନମସ୍ତେ ପ୍ରଭୁ ଶ୍ରୀରାମ।
ହଉ ଆହେ ବନମାଳୀ, ଦେଲି ପଦେ ଗାଳି, ବୋଲି ନ କରିବ ତମ।
ବୋଲି ନ କରିବ ତମ,
ହଉ ଆହେ ବନମାଳୀ, ଦେଲି ପଦେ ଗାଳି, ବୋଲି ନ କରିବ ତମ।
ବୋଲି ନ କରିବ ତମ,
ଗର୍ବ ଗଞ୍ଜନ ବାନା ଯେଣୁ ବହିଛ,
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 ଅଭିରାମ ବାଇ ପ୍ରାଣ।
ନମସ୍ତେ ପ୍ରଭୁ ଶ୍ରୀରାମ। ଜୟ ଜାନକୀ ଜୀବନ ହେ, ନମସ୍ତେ ପ୍ରଭୁ ଶ୍ରୀରାମ।
ହଉ ଜୟ
ଜୟ ଜାନକୀ ଜୀବନ ହେ।
ଥିଅର ଭୁଜବଳ ଦଳନେ ପ୍ରୀତ ଗ୍ରୀବାଣ ଗୋଷ୍ଠୀ
ହେ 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 ହେ
ଆଉ ଗୀତା ସ୍ଥିତାନୁଭାବ ଯଦୁକୁଳ କୁମୁଦାରଣ୍ୟ ସମ୍ପୂର୍ଣ୍ଣ ଚନ୍ଦ୍ର
ହା ହା ହା
ଗ୍ରାହ ଗ୍ରାସାତି ବାଧା ବିଦୁର କରି ପତେ ଦତ୍ତ ସ୍ତୋତ୍ରଙ୍ଗର ଦଧାନ
ଓ ହୋ ହୋ ହୋ।
ଯୁଷ୍ମାକଂ ଦୀନବନ୍ଧୁ ଦଳୟତୁ ଦୁରିତଂ ଦ୍ୱାରକା ସାର୍ବଭୌମ। ସମ୍ମାନାସ୍ପଦ ମମାରାଧ୍ୟ ମମ ପୂଜ୍ୟ ସମବେତ ସମସ୍ତ ଭଗବତାଶ୍ରୟୀ ଭଗବତ ମଣ୍ଡଳୀ, ଶୁଦ୍ଧ ଆଚରଣଶୀଳା ଜାଗୃତିମତୀ ମା ମାନେ ଭଉଣୀମାନେ, ଉପସ୍ଥିତ ଭଦ୍ରବ୍ୟକ୍ତିମାନଙ୍କ ସହିତ ଏ ପଟିଆ ଗ୍ରାମର ଆବାଳକ ବୃଦ୍ଧବନିତା ଏବଂ ଏ ପାଲାମଞ୍ଚ ନିକଟରେ ସମାବେଶ ହୋଇଥିବା ମୋର ଅଗଣିତ ସମକର୍ମୀ ସମଧର୍ମୀ ପାଲା ଗାୟକ ଗାୟିକା ବାୟକ ସଙ୍ଗୀତ ବନ୍ଧୁମାନେ, ହେ ପୂଜ୍ୟ ବସନ୍ତୁ, ବହୁତ ପରିଶ୍ରମ ହେଲାଣି। ହେ ପୂଜ୍ୟପାଦ ସଭାସଦ ମହୋଦୟ, ଆଜି ହେଉଛି ଆମ୍ଭମାନଙ୍କ ପାଇଁ ବିଶେଷ କରି ମୋ ପାଇଁ ଗୋଟିଏ ପରମ ସୌଭାଗ୍ୟର ଦିବସ। କାହିଁକି ନା ଏ 2026 ମସିହା
କାହିଁକି
ଆଚ୍ଛା,
ଜାନୁଆରୀ ମାସ 8 ତାରିଖ ହେଉଛି ଆଜି।
ହଁ
ଆଉ ଆଜି ଦିବସରେ ଶ୍ରୀଜଗନ୍ନାଥ ଅଖିଳ ଭାରତ ପାଲା କଳାକାର ମହାସଂଘ ଏବଂ ମା ଉତ୍କଳ ଭାରତୀ ପାଲା ଗାୟିକା ଓ କଳାକାର ପରିଷଦ ଓଡ଼ିଶା ଏମାନଙ୍କର ମିଳିତ ଆନୁକୂଲ୍ୟରେ ଯେଉଁ ରାଜ୍ୟସ୍ତରୀୟ ସମ୍ମିଳନ ଉତ୍ସବ ଆୟୋଜିତ ହେଇଛି, ତାର ଆଜି ହେଉଛି ଉଦଯାପନ ରଜନୀ, କ୍ଷମା କରିବେ ଅଧିବାସ ରଜନୀ।
ହଁ ହଁ, ଆଚ୍ଛା ଆଚ୍ଛା, ହଁ, ଆଚ୍ଛା ହେଇଛି ବାବା, ବାସ୍,
ଆଜି ଅୟମାରମ୍ଭ, 3 ଦିନ ଧରି ଆପଣମାନଙ୍କ ପାଇଁ ଏ ମହୋତ୍ସବ ଚାଲିବ।
ହଁ ହଁ, ଚାଲିବ, ହଁ,
ତେଣୁ ସର୍ବାଦୌ ଜଣେ କ୍ଷୁଦ୍ର କଳାକାର ଭାବରେ
ଆଚ୍ଛା,
ଆପଣମାନଙ୍କର ଆଶିଷ ଲାଭ କରି
ହଁ,
ନାରାୟଣଙ୍କ ଦରବାର ମଧ୍ୟରେ ଉପସ୍ଥିତ ହୋଇସାରିବା ପରେ ପୂର୍ବ ସୂରୀମାନେ ଯେଉଁ ପଥ ଦେଇ ଅତିକ୍ରାନ୍ତ କରିଛନ୍ତି ସେଇ ମହତ ପୁରୁଷମାନଙ୍କର ପଦାଙ୍କ ଅନୁସରଣ ପୂର୍ବକ ନାରାୟଣଙ୍କ ଦରବାରରେ ଉପସ୍ଥିତ ହୋଇସାରିବା ପରେ
ଆଚ୍ଛା ଆଚ୍ଛା, ପରେ
ଜଗତଗୁରୁ ଠାକୁର ଅଭିରାମ ପରମହଂସଙ୍କ ପ୍ରଣୀତ
ପ୍ରଣୀତ,
ମନଶିକ୍ଷାବାଚକ ସଙ୍ଗୀତଟି ଆପଣମାନଙ୍କୁ ପଢି ଶୁଣେଇଛି
ଭଲ ଭଲ,
ଏବଂ ଚାରିଚରଣ ବିଶିଷ୍ଟ ଏକ ଶ୍ଲୋକକୁ ଆପଣମାନଙ୍କ ନିକଟରେ ପଢିଛି।
ହଁ, ପଢିଛନ୍ତି,
ଏ ସମ୍ବନ୍ଧୀୟ ଆପଣମାନଙ୍କୁ ଦିଧାଡ଼ି କହିବି।
କହିବେ,
ଇଏ ତ ସମ୍ମିଳନୀ ପାଲା ଆଜ୍ଞା, ତେଣୁ ଯେତିକି ସମୟ
ହଁ ହଁ,
ଭଗବତର ଯେତିକି ବରାଦ ଥିବ ସେତିକି ତାର ଟିପେ ବି ଘୁଲି ହବନି, ଟିକେ ମଧ୍ୟ ଆପଣ ଘୁଞ୍ଚି ପାରିବେନି, ମୁଁ ବି ଘୁଞ୍ଚି ପାରିବିନି।
ନା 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 ନା,
ହଉ, ଟିକେ ପାଣିଟା ଟିକେ ଆଣେ, ଥଣ୍ଡା ପ୍ରବଳ କଫ ଜମି ଯାଉଛି ତଣ୍ଟି ଥଣ୍ଡା। ହେ କୌତୁକୀ ଧୀରେ ଡେରିବେ ଶ୍ରବଣ,
ଡେରି ବେଶ୍ରା ବଣ ଏବେ ଡେରି ବେଶ୍ରାବଣ।
ଆଉ ପଦେ ଅଦେ ମଞ୍ଚେ ହେବ ଯାହା ଇଏ ପାଲା କଥା ମାନ।
ହେ ପାଲା କଥା ମାନ ଏବେ ପାଲା କଥା ମାନ।
ଆଉ କାବ୍ୟାରମ୍ଭେ କବି ଯାରେ ହୋଇଛି ଆଦ୍ୟରେ,
ଏ ହୋଇଛି ଆଦ୍ୟରେ ବେ ହୋଇଛି ଆଦ୍ୟରେ।
ଆଉ ସେହି ଗୋଟି କଥା କହିବାକୁ ଏବେ ଯିବା ଏ ସଭାରେ।
ଏ ଯିବା ଏ ସଭାରେ ବେ ଯିବା ଏ ସଭାରେ।
ରହ ସର୍ବାଦୌ ଆପଣମାନଙ୍କ ନିକଟରେ ମୁଁ ଯୋଉ ଚାରିଚରଣ ବିଶିଷ୍ଟ ଶ୍ଲୋକଟି ପଢିଛି
Hello, hello, hello,
ଆଚ୍ଛା,
ତାର କବି କିଏ ଜାଣିଛୁ?
କିଏ ସେ?
ସେ ହଉଛନ୍ତି Bilwamangal.
hello, Hello.
Bilwamangala କହିଲେ, କହିଲେ ଉର୍ବି ଦୁର୍ବୀର ବିଥିର ଭୁଜବଳ ଦଳନେ ପ୍ରୀତ ଗ୍ରୀବାଣ ଗୋଷ୍ଠୀ।
କଣ କହିଲେ? ଗୋଷ୍ଠୀ।
ସାରେ ଉର୍ବି କହିଲେ ବସୁଧା, ଦୁର୍ବି କହିଲେ ଦୁଷ୍ପ୍ରବୃତ୍ତି ସିକ୍ତ ଦୁର୍ଜନ, ବିଥି କହିଲେ ସମୂହ।
ବସୁଧା। ଦୁର୍ଜନ। ସମୂହ।
ଯୁଗଗତ ଭାବରେ ଯେତେବେଳେ ଧର୍ମଧ୍ୱଜି ଧରଣୀରେ ଦୁଷ୍ଟ ଦୁର୍ଦାନ୍ତ ଅହଙ୍କାରୀ ମାନଙ୍କର ପ୍ରାବଲ୍ୟ ବଢି ଉଠେ, ଏ ଧରଣୀରୁ ଯେତେବେଳେ ଧର୍ମ ବାଳ ହ୍ରାସ ହେଇଯାଏ, ଧର୍ମଯୋଗୀ ମାନେ ଯେତେବେଳେ ଆକୁଳ ଚିତ୍କାର କରନ୍ତି, ଠିକ ସେତିକି ବେଳେ ନିରାକାର ବ୍ରହ୍ମ ହୁଏତ ସାକାର ହୁଅନ୍ତି ବୋଲି ଇଏ ଭଗବତ ଗୀତାରେ ଅର୍ଜୁନ ଆଗରେ ନିଜେ ଭଗବାନ କୃଷ୍ଣ ବୟାନ କରନ୍ତି।
ଭାବରେ ଧରଣୀରେ ସେତେବେଳେ କଣ ହୁଏ? ଯାଏ। ହଁ ହଁ, କଣ ହୁଏ? ହଁ, ଆଚ୍ଛା ଆଚ୍ଛା, କରନ୍ତି।
କହିଲେ ହେ ଅର୍ଜୁନ, ମୁଁ ରୂପାତୀତ ସତ୍ୟ, ଧୈର୍ଯ୍ୟାତୀତ ସତ୍ୟ, ଭାବାତୀତ ଗେୟାତୀତ ସବୁରି ଅତୀତରେ ଥିଲେ ହେ ମୁଁ ଗୁଣବନ୍ତ ହୁଏ।
ଅର୍ଜୁନ। ସତ୍ୟ। ସତ୍ୟ। ଥିଲେ କେତେବେଳେ?
କେତେବେଳେ ଏବଂ କାହିଁକି ହୁଏ? କହିଲେ ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଆଉ ଅଭ୍ୟୁତ୍ଥାନମ ଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହम्। କଲା ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାଃ। କହିଲେ ଧର୍ମ ସଂସ୍ଥାପନାର୍ଥାୟ ଇଏ ସମ୍ଭବାମି ଯୁଗେ ଯୁଗେ। କହିଲେ ଭାରତର ଧର୍ମକୁ ବଜାୟ ରଖିବା ପାଇଁ, ସାଧୁ ସନ୍ଥ ମାନଙ୍କର ପଦ୍ଧତିକୁ ଚିରନ୍ତନ କରିବା ପାଇଁ ଇଚ୍ଛା କଲେ ମୁଁ ସେତେବେଳେ କରେ କଣ?
ଆଚ୍ଛା,
କହିଲେ ତଦାତ୍ମାନಂ ସୃଜାମ୍ୟହମ୍, ତଦା ବୋଲନ୍ତେ ସେଠାରେ ମମ କି ମୋର ଯୋଉ ଅନନ୍ତ ଆତ୍ମାରୁ ଗୋଟିଏ ଆତ୍ମାକୁ ସୃଷ୍ଟି କରିଥାଏ।
ସେଠାରେ ମୋର, ହଁ, ଆଚ୍ଛା ଆଚ୍ଛା,
ସେଇ ଯୋଉ ନିଷ୍ପାପ ନିରଳସ ସରଳ ଆତ୍ମା ଯେତେବେଳେ ଚାରି ପୁରୁଷ ହେଇ ଜନ୍ମଗ୍ରହଣ କରନ୍ତି, ସେ ପ୍ରୀତ ଗ୍ରୀବାଣ ଗୋଷ୍ଠୀ।
ହଁ, ଆଚ୍ଛା, ଗୋଷ୍ଠୀ।
ମଳୟ, ଗ୍ରୀବାଣ କହିଲେ କଣ ବୁଝୁଥିଲି?
ସାରେ ଗିରିବାଣ, ଯୋଉଟା ଗିରି ଉପରକୁ ଯୋଉ ବାଣଟା ଛଡାଯାଏ ସେଇଟା ହେଲେ ଗିରିବାଣ।
ଗିରି ଉପରକୁ ବାଣଟା ଛାଡ଼ିଦେଲେ ସେଇଟା ଗ୍ରୀବାଣ ହେଇଯିବ। ଏଇଆ ପାଠ ପଢିଛୁ, ପାଠରେ ପଢା ହେଇଥିଲା ଏଇଟା।
ଆଜ୍ଞା, ସେଇଆ ନୁହଁ?
କହିଲା ଗିରି ଉପରୁ ଗୋଟେ ବାଣ ଛାଡ଼ିଦେଲେ ସେଇଟା କାଳେ ଗ୍ରୀବାଣ ହେଇଯିବ। ବସ୍ ବସ୍, ଗ୍ରୀବାଣ କହିଲେ ଗ୍ରୀବାଣ ଦାନ ବର୍ଣ୍ଣର ସହତି ସଜ୍ଜନ ମହତ୍ଵ ଶ୍ରେୟ।
ହଁ, ସାଧୁ,
ଗ୍ରୀବାଣ କହିଲେ ସାଧୁ, ଗ୍ରୀବାଣ କହିଲେ ପରୋପକାରୀ, ଗ୍ରୀବାଣ କହିଲେ ଧର୍ମଧ୍ୱଜି।
ହଁ ହଁ,
ଏଇମାନଙ୍କର ପ୍ରୀତିଭାଜନ ହୁଅନ୍ତି ଭଗବାନ।
ଭଗବାନ, ହଁ, ଏଇ, ଆଚ୍ଛା,
ନିରାକାର ବ୍ରହ୍ମ ସାକାର ହେଇ ଏ ପୃଥିବୀରେ ଧର୍ମକୁ ରକ୍ଷା କରିଛନ୍ତି, କରିବେ, କରୁଛନ୍ତି।
ସେ
ହେଲେ ଆଜ୍ଞା ଦୁଷ୍ଟ ବଞ୍ଚିଲେ ଏ ସୃଷ୍ଟି ଆଜ୍ଞା ବଞ୍ଚିବନି ନାଇଁ।
ଏ ଆଉ
ମାନବିକ ପ୍ରଚେଷ୍ଟାର ମୂଲ୍ୟାୟନ ପ୍ରତି କ୍ଷେତ୍ରରେ କରାଯାଏ।
ଆଚ୍ଛା ଆଚ୍ଛା, ହଁ, ଶବ୍ଦ।
ଆପଣମାନେ ଦେଖନ୍ତୁ, ମଣିଷ ହଉଛି ଗୋଟିଏ ଶବ୍ଦ, ମାନବିକ ପ୍ରବୃତ୍ତି ଗୋଟିଏ ଶବ୍ଦ।
ଶବ୍ଦ।
କଲେ ମାନବିକ ଚିନ୍ତା ଏବଂ ଚେତନାକୁ ଫଳବତୀ କରିବା ପାଇଁ ଭଗବାନଙ୍କର ଅମୂଲ୍ୟ ଦାନ ରହିଛି।
କଣ ଦାନ ରହିଛି?
ଏ କଥା ଆଜ୍ଞା କାହିଁକି କହୁଛି ନା, ଆମ ଭାରତ ବର୍ଷରେ ପାଞ୍ଚଟି ଅଛି ରତ୍ନ।
କାହିଁ କହିଲେ?
ଯେତେବେଳେ ଗ୍ରୀକ ପରିବ୍ରାଜକ ମେଗାସ୍ଥିନିସ୍ ଇଏ ଭାରତ ପରିକ୍ରମା କରି ଫେରିଲେ, ପୃଥିବୀର ସମସ୍ତ ସାମ୍ବାଦିକ ମାନେ ମେଗାସ୍ଥିନିଙ୍କର ଚତୁଃପାର୍ଶ୍ୱରେ ବେଢ଼ି ଯାଇ ପ୍ରଶ୍ନ କଲେ,
ମହାଶୟ, ଆପଣ ଆମ ଭାରତ ବର୍ଷରେ ପରିଭ୍ରମଣ କଲେ, କଣ ଅନୁଭୂତି ଆଣିଲେ?
ଆରେ ବାବୁ, ଏ ଭାରତ ବର୍ଷ ପରିଭ୍ରମଣ କରି ମୁଁ ପାଞ୍ଚଟି ରତ୍ନର ସନ୍ଧାନ ପାଇଛି।
ମାତ୍ର ପାଞ୍ଚଟି ରତ୍ନର ସନ୍ଧାନ ଆଣିଛନ୍ତି, ଯୋଉଠି ଆମର ଏତେ ରତ୍ନ ଅଛି ପୃଥିବୀରେ।
ଆଜ୍ଞା ସାମ୍ବାଦିକ ମାନେ ଠୋ ଠୋ ହେଇ ହସିବାକୁ ଲାଗିଲେ। କାହିଁକି ହସିଲେ? କହିଲେ ପରିବ୍ରାଜକ ମହୋଦୟ, ଆପଣ ତ କହୁଛନ୍ତି ପୃଥିବୀରେ 15ଟା ରତ୍ନ ଅଛି, କ୍ଷମା କରିବେ, କିନ୍ତୁ ପୃଥିବୀରେ 15 ରତ୍ନରୁ ଆମ ଭାରତରେ ତ ମାତ୍ର 5ଟି ରତ୍ନ ଅଛି।
ଆଚ୍ଛା, ମାତ୍ର ପାଞ୍ଚ।
ତାହେଲେ ଜ୍ଞାନୀମାନେ ସୁନାର ଭାରତ ବୋଲି କୋଉ ନ୍ୟାୟରେ କୁହନ୍ତି? ଭାରତ ତ ଦରିଦ୍ର ଦେଶ। ମେଗାସ୍ଥିନି ଗୋଟିଏ ସରଳ ଉତ୍ତର ଦେଲେ, କହିଲେ ହେ ଭାଇମାନେ, ସାମ୍ବାଦିକ ଭାଇମାନେ, ଆର୍ଥିକ ଭୌତିକ ଜଡ଼ ଜଗତର ପ୍ରକ୍ରିୟା ଭେଦରେ ହୀରା ନୀଳା ମୋତି ମାଣିକ ବୈଦୁର୍ଯ୍ୟ ଗୋମେଦ ଏ ରତ୍ନ ଭାରତବର୍ଷର ଭାବନା। ମୁଁ ଏ ରତ୍ନ କଥା କହୁନି।
କୋଉ ରତ୍ନ?
କହିଲେ ଭାରତବର୍ଷରେ ଯୋଉ ପାଞ୍ଚ ରତ୍ନ ଅଛି, ଏ ରତ୍ନ ପରା ପୃଥିବୀରେ ଆଉ କୋଉଠି ନାହିଁ।
ଆଚ୍ଛା,
ତାହେଲେ ସେ ପାଞ୍ଚ ରତ୍ନ କିଏ?
ଏକ ନମ୍ବର କୁହନ୍ତୁ।
ପାଞ୍ଚ ରତ୍ନ କିଏ? ଏକ ନମ୍ବର ରତ୍ନ ଆପଣଙ୍କର ଭଗବତ ଗୀତା, ଯୋଉ ଗୀତା ହିଁ ସାରା ସୃଷ୍ଟିର ବୀରକୁ ବର୍ଣ୍ଣନ କରିଛି।
ଦ୍ୱିତୀୟ,
ଦ୍ୱିତୀୟ ହଉଛି ଆପଣଙ୍କର ବିଷ୍ଣୁ ସହସ୍ର ନାମ।
ତୃତୀୟ,
ଗଜ କବଳରେ କୁମ୍ଭୀର, କୁମ୍ଭୀର କବଳରେ ଗଜ ଯେତେବେଳେ ପଡିଥିଲା, ମେଗାସ୍ଥିନୀ କଲେ ଗଜ ସ୍ତୁତି ହଉଛି ଏକ ରତ୍ନ।
ଆଚ୍ଛା ଆଚ୍ଛା, ଚତୁର୍ଥ,
ପିତାମହ ଭୀଷ୍ମ ଯେତେବେଳେ ସରଶଯ୍ୟାରେ ଶୟନ କରିଥିଲେ, ଭଗବତକୁ ହାତ ଯୋଡ଼ି 10ଟି ଶ୍ଲୋକରେ ପ୍ରାର୍ଥନା କରିଥିଲେ।
ହଁ, ହଁ, ଆଚ୍ଛା ଆଚ୍ଛା,
ମେଗାସ୍ଥିନିସ୍ କଲେ ଭୀଷ୍ମ ସ୍ତୁତି ହଉଛି ଏକ ରତ୍ନ।
ପଞ୍ଚମ,
ପଞ୍ଚମଟି ହଉଛି ମନୁସ୍ମୃତି ର ସାରା ଭାରତ ବର୍ଷ ଯାହାଙ୍କ ପଦାଙ୍କ ଅନୁସରଣ କରୁଛି ଏବଂ ତ ଯୋଉ ଭଗବାନ ସୃଷ୍ଟି କରିଥିଲେ ଭଗବତ ଗୀତା, କହିଲେ ଗୀତା ସ୍ମିତାନୁଭାବ ଯଦୁକୁଳ କୁମୁଦା ରଣ୍ୟ ସମ୍ପୂର୍ଣ୍ଣ ଚନ୍ଦ୍ର।
ହଁ,
ସେ ଭଗବାନ କେବଳ ମଣିଷ ପାଇଁ ତା ନୁହଁ, ସଂସାର ଭିତରେ ଯିଏ ଯେତେବେଳେ ଯୋଉ ବିପଦରେ ପଡି ଭଗବାନଙ୍କୁ ଡାକିଛି, ଭଗବାନ ତା ଡାକ ଶୁଣିଛନ୍ତି।
ହଁ, ଆଚ୍ଛା ଆଚ୍ଛା,
ନା କଣ କହୁଛ?
ଇଏ କେତେବେଳେ ଡାକିଛି କୋଉଠି?
ତାର ନମୁନା କୋଉଠି? କହିଲେ ଗ୍ରାହ ଗ୍ରାସାତି ବାଦା ବିଦୁର କରିପତେ ଦତ୍ତ ସତ୍ରଙ୍ଗ ଦଧାନ।
ହେଇଲୋ, କୁମ୍ଭୀର,
ଗ୍ରାହ କହିଲେ କୁମ୍ଭୀର, କରିପତେ କହିଲେ ହସ୍ତି ଶ୍ରେଷ୍ଠ।
ହଁ ହଁ,
କହିଲେ ଆଜ୍ଞା କୁମ୍ଭୀର କବଳରେ ଯୋଉଦିନ ହାତୀ ବା ଗଜ ପଡିଥିଲା, ୟାର ସରଳ ଓଡ଼ିଆ ଦୀନକୃଷ୍ଣଙ୍କର ଅମର କଲମରେ ଚିରନ୍ତନ ରହିଛି।
ଆଚ୍ଛା ଆଚ୍ଛା ଆଚ୍ଛା, ଓଡ଼ିଆ କଣ କଣ
ଗୋଟାଏ ପଦ ଛାନ୍ଦ ଆବୃତ୍ତି କରୁଛି କବି ଦୀନକୃଷ୍ଣଙ୍କ ଭାଷାରେ।
ହେଇଲୋ, ଆଚ୍ଛା, ହଁ ହଁ,
ସଜାଗ ହବ। କଲା ଯୋଉଦିନ ଗଜରାଜକୁ ଜଳେ ଗ୍ରାସିବା କାଳେ ଡାକିଲା।
ଡାକିଲା।
କେମିତି ଡାକିଲା?
କେମିତି?
ସେ ଡାକିଲା ରଥ ଆଦି ଡାକ ଗୁରୁତ ହେ ରଥାଙ୍ଗ, ହେ ରଥାଙ୍ଗ, ହେ ରଥାଙ୍ଗ ପେଶି ଲତକା ପ୍ରଭୁ ହେ, ପ୍ରଭୁ ହେ, ସେ ଗ୍ରାହ ଜୀବନେ ନିବାରି ହେ ଗଜ ବିପତି ରୁତାରିଲା। ଆଉ ନିରାଶ, ସେ ନିରାଶ, ସେ ନିରାଶ ନିରବଧି ହେ ପ୍ରଭୁ ହେ, ପ୍ରଭୁ ହେ ମହାପ୍ରଭୁ ହେ ଗ୍ରାହ ଜୀବନେ। ପୁରାଣର ପ୍ରତି ଚତ୍ରେ ଚତ୍ରେ ସାଧୁ ସନ୍ତ ମାନଙ୍କର ଆନ୍ତରିକ ମତ ଭିତରେ ଗୀତା ଭାଗବତକୁ ପାଠ କଲା ବେଳେ
ଆଚ୍ଛା,
ଆଚ୍ଛା ଆଚ୍ଛା।
ଭଗବାନଙ୍କର ଯୋଉ ସତ ଚିନ୍ତା, ସତ କାମନା, ସଦଭାବ, ସଦଭାଷା ଆମକୁ ଆଲୋଡ଼ିତ କରିଥାଏ, ଆନ୍ଦୋଳିତ କରିଥାଏ।
ଚିନ୍ତା, କାମନା, ଭାବ, ହଁ ହଁ।
କାହିଁକି ନା ସେଦିନ ଗଭୀର ଜଳରେ କୁମ୍ଭୀର ଦ୍ୱାରା ଆକ୍ରାନ୍ତ ହେଇଥିବା ଗଜ ପ୍ରଭୁ ପଦାରବିନ୍ଦରେ ଚିତ୍କାର କଲା।
ଗଜ
ସେ ଭଗବାନ ଏଡ଼େ ଦୟାଳୁ, ଚକ୍ରକୁ ପଠେଇ ନକ୍ରକୁ ବିନାଶ କରିବା କଥା ଏ ଯାବତ ପୁରାଣକାର ମାନେ ସହସ୍ର ମୁଖରେ କହୁଛନ୍ତି।
ହଁ ପଠେଇ
ଏବଂ ମୁହୂର୍ତ୍ତ ଯୋଉ ବିଶ୍ୱ ଚିନ୍ତାମଣି ଭଗବାନ ଜଗତର ନାଥ ଜଗନ୍ନାଥ ଅଦ୍ୟ ସନ୍ଧ୍ୟାରେ ଏ ଆସ୍ଥାନ ଉପରେ ପଦାର୍ପଣ କରି ରୁଣ୍ଡୀଭୂତ ହେଇଥିବା ଆବାଳ ବୃଦ୍ଧବନିତାଙ୍କର, ଏ ପଟିଆ ଗ୍ରାମବାସୀଙ୍କର, ମୋ ସମଧର୍ମୀ ସମକର୍ମୀ ପାଲା କଳାକାରମାନଙ୍କର, ଏ ଉତ୍କଳ ଭାରତୀ ପାଲା କଳାକାର ପରିଷଦ, ଶ୍ରୀ ଜଗନ୍ନାଥ ମହାସଂଘ ଓଡ଼ିଶା ସର୍ବାରିଷ୍ଟ ଦୁଃଖ ମୋଚନ କରି ସର୍ବସ୍ମିନ୍ କାଳେ ମଙ୍ଗଳ ପ୍ରଦାନ କରନ୍ତୁ ଭଗବାନ ସତ୍ୟନାରାୟଣ ଜଗନ୍ନାଥ।
ଆଚ୍ଛା ହଁ ଆଚ୍ଛା ହଁ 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 ବାବା ହଁ ହଁ ବାସ୍ ହଁ
ସର୍ବେ ବୋଲନ୍ତୁ ଆନନ୍ଦେ ଏକବାର ହରି ବୋଲ।
ହରି ବୋଲ।
ହରେ ମନୁଆ ଦଇବ ଦଉଡ଼ି ତୁ ତ ଗାଇ, ଯେଣିକି ଟାଣେ ଦଉଡ଼ି ତେଣିକି ତୁ ଯାଇ ରେ। ରେ ମନୁଆ ଦଇବ ଦଉଡ଼ି ତୁ ତ ଗାଇ ରେ
ମନୁଆ ଦଇବ ଦଉଡ଼ି ତୁ ତ ଗାଇ,
ରେ ମନୁଆ
ଦଇବ ଦଉଡ଼ି ତୁ ତ ଗାଇ,
ଯେଣିକି ଟାଣେ ଦଉଡ଼ି
ଯେଣିକି ଟାଣେ ଦଉଡ଼ି
ତେଣିକି ତୁ ଯାଇ ରେ ମନୁଆ ଦଇବ ଦଉଡ଼ି ତୁ ତ ଗାଇ ରେ
ରେ ମନୁଆ ଦଇବ ଦଉଡ଼ି ତୁ ତ ଗାଇ, ରେ ମନୁଆ ଦଇବ ଦଉଡ଼ି ତୁ ତ ଗାଇ।
ରେ। ଆଉ ଉପରେ ମାରେ ଚଡ଼କ ତଳେ ବହେ ଗଙ୍ଗାରେ, ଉପରେ ମାରେ
ଉପରେ ମାରେ ଚଡ଼କ ତଳେ ବହେ ଗଙ୍ଗାରେ,
ଦଦରା ନାବ ଗୋଟି କାତ ମୋର ଭଙ୍ଗାରେ, ଦଦ
ଦଦରା ମନା ଗୋଟି କାତ ମୋର ଭଙ୍ଗାରେ,
ବୁଝି ନ ପାରିଲୁ ମନ, ବୁଝି
ବୁଝି ନ ପାରିଲ ମନ
ଆସିଛୁ ତୁ ଯିବୁ କାଲି, ଦଇବ ଦଉଡ଼ି ତୁ ତ ଗାଇ ରେ ମନୁଆ, ଦଇବ ଦଉଡ଼ି ତୁ ତ ଗାଇ ରେ।
ରେ ମନୁଆ ଦଇବ ଦଉଡ଼ି ତୁ ତ ଗାଇ, ମନୁଆ ଦଇବ ଦଉଡ଼ି ତୁ ତ ଗାଇ।
ଏଇ ଆସିଥିଲୁ ଦୁନିଆକୁ ସବୁ ଏଠି ମାୟାରେ, ଆସିଥିଲୁ ଦୁନିଆ
ଆସିଥିଲୁ ଦୁନିଆକୁ ସବୁ ଏଠି ମାୟାରେ,
ମିଛେ ପଡ଼ି ଭବେ ତୁ ହୋଇଗଲୁ ବାୟାରେ, ମିଛେ ପଡ଼ି
ଭବେ ତୁ ହୋଇଗଲୁ ମାୟାରେ,
ଜାଣି ନ ପାରିଲୁ ମନ,
ଜାଣି ନ ପାରିଲୁ ମନ,
ଜାଣି ନ ପାରିଲୁ ମନ,
ଜାଣି ନ ପାରିଲୁ ମନ,
ଆସିଛୁ ତୁ ଯିବୁ କାଲି, ଦଇବ ଦଉଡ଼ି ତୁ ତ
ବନ୍ଧୁ ନବ ଜଳଧର,
ମନୁଆ ଦଇବ ଦଉଡ଼ି ତୁ ତ ଗାଇ।
ହଉ ଅତ୍ରାହି ଭଞ୍ଜନ ନାଥ କରୁଣା ସାଗର।
ମନୁଆ ଦଇବ ଦଉଡ଼ି ତୁ ତ ଗାଇ।
ଜୟ ଜୟ ଜଗନ୍ନାଥ ନୀଳାଚଳ ମୁଦ୍ରା,
ମନୁଆ ଦଇବ ଦଉଡ଼ି ତୁ ତ ଗାଇ।
ଜୟ ଜୟ ଜଗନ୍ନାଥ ନୀଳାଚଳ ମୁଦ୍ରା।
ମନୁଆ ଦଇବ ଦଉଡ଼ି ତୁ ତ ଗାଇ।
ହଉ ଅନନ୍ତ ନାଗ କୂଳରେ ଯାର ଯୋଗ ନିଦ୍ରା,
ମନୁଆ ଦଇବ ଦଉଡ଼ି ତୁ ତ ଗାଇ।
ହଉ ଜୟ ଜୟ ଜଗନ୍ନାଥ କ୍ଷୀର ସିନ୍ଧୁ ବାସୀ,
ମନୁଆ ଦଇବ ଦଉଡ଼ି।
ଜୟ ଜୟ ଜଗନ୍ନାଥ କମଳା ବିଳାସୀ।
ମନୁଆ ଦଇବ ଦଉଡ଼ି।
ଭାବୁକର ଭାବ ଜାଣ ଆହେ ଲକ୍ଷ୍ମୀପତି,
ମନୁଆ ଦଇବ ଦଉଡ଼ି।
ତେଣୁ କରି ବୋଲା ଅଟି ଅଗତିର ଗତି।
ମନୁଆ ଦଇବ ଦଉଡ଼ି ତୁ ତ
ଭାବ ବିନଦିଆ ଘର ପର୍ବତ ଶିଖର,
ମନୁଆ ଦଇବ ଦଉଡ଼ି।
ନୟନ ଗାଇ ଜୀବନ ଭୟ ପୟର।
ଏ ମନୁଆ ଦଇବ ଦଉଡ଼ି ତୁ ତ ଗାଇ।
ଶ୍ରୀଜଗନ୍ନାଥ ଉତ୍କଳ ଭାରତୀ ସମ୍ମିଳନୀ ପାଲା,
ଏ ମନୁଆ ଦଇବ ଦଉଡ଼ି ତୁ ତ ଗାଇ।
ଆଜି ଓଡ଼ିଶା ସ୍ତରରେ ପରା ପଡୁଅଛି ହାଲା।
ମନୁଆ ଦଇବ ଦଉଡ଼ି ତୁ ତ ଗାଇ।
ହଉ ଗୁଣବନ୍ତ ଜନମାନେ ହୋଇଛନ୍ତି ମେଳି,
ମନୁଆ ଦଇବ ଦଉଡ଼ି ତୁ ତ ଗାଇ।
ଆଉ ହରିବୋଲ ସଙ୍ଗତରେ ଦେବେ କର ତାଳି।
ମନୁଆ ଦଇବ ଦଉଡ଼ି ତୁ ତ ଗାଇ।
ଆଉ ହରିବୋଲ ଉଳ ଉଳି ଯତ ଦୂର ଯାଏ,
ଏ ମନୁଆ ଦଇବ ଦଉଡ଼ି ତୁ ତ ଗାଇ।
ଗୋ ହତ୍ୟା ବ୍ରହ୍ମ ହତ୍ୟା ଛାଡ଼ିଆ ପଳାଏ।
ଏ ମନୁଆ ଦଇବ।
କଲା ସତେ ବାର ଭୋଗ ରାହୁର ହୋଇବ, ଇଏ ସ୍ଥିର ଚିର ହେବ ସେ ବିଜୋଳେ। ଇଏ ସଂଖ୍ୟା କରିବେ ଜନେ ସିନ୍ଧୁ ବାଲି। ମଳୟ, ଯୋଉ ପଦଟିକି ମୁଁ ଆରମ୍ଭ କରିଛି ଏହାର କବି କିଏ ଜାଣିଛୁ? କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ବହି ହଉଛି ସୁଭଦ୍ରା ପରିଣୟ କାବ୍ୟ। ଏ ପଦ ଯୋଉ ରାଗ ଉପରେ ଆଧାରିତ, ସେ ରାଗ କଣ କହିପାରିବୁ? ଏ ରାଗଟି ହଉଛି ଆଜ୍ଞା କନ୍ନଡା। ତୋର ବେଶୀ ମନେ ପଡୁନି, ଟିକେ ଯଦି ବ୍ୟତିକ୍ରମ ହୁଏ ତ କାନଟାକୁ ମୋଡି ଛିଣ୍ଡେଇବି, ଖାଇବୁ କାନ ମୋଡା, ବୁଝିଲୁ? ତାହେଲେ କବି ସମ୍ରାଟ କଣ କହିଲେ? କଲେ ସପଦ ଧନରେ ବାଣିଜ୍ୟ କରି ସଜଳୁ ଛାଡ଼ିବ
ସଜନୀ ସଜନୀ ସଜନୀ।
ସୁଖ ପରାୟ କୋକିଳ
କହିବ
ସୌଗନ୍ଧି
ସୁନା ଫୁଲ ହୋଇବ।
ସମାଜ ହେଲେ ଲୋକ କଥା ନାଗର ସଙ୍ଗ
ହୋଇବ।
ଏ
ସଜନୀ ସଜନୀ ସଜନୀ।
ସୁଖ ପରାୟ କୋକିଳ
କହିବ
ସୌଗନ୍ଧି ସୁନା ଫୁଲ। ଆରେ ସୁଖ ପରାୟ କୋକିଳ ସମ୍ମାନାସ୍ପଦ ଗୁଣଜ୍ଞ ଜ୍ଞାନୀ ମହୋଦୟ, ଇଏ ହେଲା ଆପଣମାନଙ୍କର ପାଲାର ତୃତୀୟ ପର୍ଯ୍ୟାୟ।
ହଁ, ବାବା।
କାହିଁକି ନା ସମ୍ମିଳନୀ ପାଲା କଥା ଆଜ୍ଞା, ଗୋଟାଏ ଘଣ୍ଟା ସମୟ ଭିତରେ କୁଆଡକୁ ମଣିଷ ହାତ ବଢେଇବ? ଯୁଆଡକୁ ବଢେଇବ ହାତ ପାଇବନି।
ନା।
ତେଣୁ ପ୍ରୋସେସ ଅନୁସାରେ ଯୋଉଟା ପାଲାବାଲାଙ୍କର ଧର୍ମ, ନୈତିକତା ଦୃଷ୍ଟିକୋଣରୁ ପାଲାର ଢାଞ୍ଚା ଯାହା ଧର୍ମ ଅନୁସାରେ, ମୁଁ ସେଇ ଅନୁସାରେ ଯେତିକି ବାଟ ଗଲା, କିଛି ଯେତିକି ଜାଣିଛି ସେତିକି ସମୟ ପର୍ଯ୍ୟନ୍ତ ଆପଣମାନଙ୍କୁ ମୁଁ ନେଇଯାଉଛି।
ବାବା, ଆଚ୍ଛା ଆଚ୍ଛା,
ତେବେ ତୃତୀୟ ପର୍ଯ୍ୟାୟରେ ଉପନୀତ ହେଲା ପରେ ପାଲାକାର ଆଜ୍ଞା କୌଣସି ବିଷୟବସ୍ତୁକୁ ମୂଳ କରି ଏକାଙ୍କିକା ହଉ, ଉପନ୍ୟାସ ହଉ,
ପରେ ଆଚ୍ଛା
ହଁ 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 ହଁ
ଗଳ୍ପ ହଉ, ନାଟକ ହଉ, ପୁରାଣ ହଉ, ୟାକୁ ମୂଳ କରି ୟା ଭିତରେ ଗୀତା, ଭାଗବତ, ଉପନିଷଦ, ଇଏ ସଂସାର ପାଇଁ ଯାହା ଆବଶ୍ୟକୀୟ ବାର୍ତ୍ତା, ହିତ ବାର୍ତ୍ତା, ମହତ କଥା, ଏସବୁ ପରିବେଷଣ କରିବା ହଉଛି ଗୋଟିଏ ପାଲାକାରର କର୍ତ୍ତବ୍ୟ।
ଆଉ ହଁ ସେ ହବ।
କର୍ତ୍ତବ୍ୟ।
ଠିକ ଠିକ।
ଆଜ୍ଞା ହଜାର ବ୍ୟଞ୍ଜନ ଆପଣମାନଙ୍କ ନିକଟରେ ବଢାଇଥାଉ, ଯଦି ମୂଳରେ ଭାତ ଦୋଟି ନାହିଁ ଆଜ୍ଞା ମନ ଶାନ୍ତି ହେବ?
ହଁ, ନା ନା, ପେଟ ତ
ନା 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 ନା।
ପେଟ ପୁରିବ?
ପୁରିବନି ଆଉ।
ତାହେଲେ ବିଷୟବସ୍ତୁ ହଉଛି ମୂଳ।
ହଁ,
ତ କବି ସମ୍ରାଟ ଭଞ୍ଜ କହିଲେ, ସତେ ବାର ଭୋଗ ରାହୁର ହୋଇବ, ତୀର ତୀର ହେବ ବିଜୁଳି।
କଣ କହିଲେ?
ବିଜୁଳି।
ଦେଖନ୍ତୁ ଆଜ୍ଞା ଭଞ୍ଜ ସାହିତ୍ୟ।
ଆଉ
ଆଚ୍ଛା ମଳୟ ଟିକେ ଛିଡା ହ।
ଠିଆ ହେବି ମୁଁ ପୁଣି।
ସପ୍ତାହରେ ବାର କେତେ?
ବାର ଆଜ୍ଞା 7 ଆଜ୍ଞା।
7 ବାର। କଣ କଣ କହିଲୁ?
ଶନି, ରବି, ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର।
ଆଚ୍ଛା 7 ବାର ହେଇଗଲା, 12 7 ହେଇଗଲା। ଆଚ୍ଛା ଗ୍ରହ କେତେ?
ଗ୍ରହ ସାରେ 9ଟା ଗ୍ରହ, ନବ ଗ୍ରହ।
9ଟା ଗ୍ରହ, ନବଗ୍ରହ। ଏ ନବଗ୍ରହ କଣ କଣ କହିପାରିବୁ?
ଗ୍ରହ ଅଳ୍ପ ଅଳ୍ପ ଜାଣିଛି, ବହୁତ ବହୁତ
ଶୁଣ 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 ଆଜ୍ଞା, 9 ଜଣ ଗ୍ରହଙ୍କ ନାଁରେ ସପ୍ତାହରେ 7ଟି ବାର ପ୍ରଚଳନ ହଉଛି।
ଆଜ୍ଞା। 7ଟି ବାର ପ୍ରଚଳନ ହଉଛି।
ଶନି କହିଲେ ଗ୍ରହରାଜ ଶନିଶ୍ଚର, ରବି କହିଲେ ଚନ୍ଦ୍ର,
ଶନିଶ୍ଚର, ସୂର୍ଯ୍ୟ,
ରବି କହିଲେ ସୂର୍ଯ୍ୟ, ସୋମ କହିଲେ ଚନ୍ଦ୍ର, ମଙ୍ଗଳ କହିଲେ ମଙ୍ଗଳ, ବୁଧ କହିଲେ ବୁଧ, ଗୁରୁ କହିଲେ ବୃହସ୍ପତି, ନା କଣ କହୁଛୁ, ଶୁକ୍ର କହିଲେ ଶୁକ୍ର।
ଶୁକ୍ରାଚାର୍ଯ୍ୟ।
ଇଏ ହଉଛନ୍ତି 7 ବାରରେ 7 ଗ୍ରହ ଚାଲିଗଲେ। ଆଉ କେଇ ଜଣ ଗ୍ରହ ରହିଲେ? ଆଉ ଆଜ୍ଞା 2 ଜଣ ରହିଲେ। ଜଣଙ୍କର ଗଣ୍ଡି ନାହିଁ, ଜଣଙ୍କର ମୁଣ୍ଡ ନାହିଁ। ଜଣେ ହଉଛି ରାହୁ, ଆଉ ଜଣେ ହଉଛି କେତୁ। ଆଚ୍ଛା ଏ କଥା କାହିଁ କହିଲି ନା, ସପ୍ତାହରେ ଯୋଉ 7ଟି ବାର ଅଛି, ଏଇ ଯୋଉ ମୁଣ୍ଡ କଟା ଗ୍ରହ ରାହୁ, ରାହୁ ଦାବି କଲା ସପ୍ତାହରେ 7 ବାର ଭିତରେ ରାହୁ ବୋଲି ଗୋଟେ ବାର ପ୍ରଚଳନ କରାଯାଉ।
ଅଲବତ ହଉ
ଆଜ୍ଞା ଯଦି ରାହୁ କୁହେ ସପ୍ତାହର 7 ବାର ଭିତରେ ମୋ ନାଁଟା ଏଥିରେ ରାହୁ ବୋଲି ଗୋଟେ ବାର ପ୍ରଚଳନ କରାଯାଉ, ଏଟା ଆଜ୍ଞା ସମ୍ଭବ କଥା କି? ମଉସା ସମ୍ଭବ? ବିଶ୍ୱ ନିୟନ୍ତାଙ୍କର ଯୋଉ ସମ୍ବିଧାନ ଆମ ପାଇଁ 7ଟି ବାର କରିଛନ୍ତି, ରାହୁ ଯଦି ଜବରି କୁହେ ମୋ ନାଁରେ ରାହୁ ବୋଲି ଗୋଟେ ବାର ପ୍ରଚଳନ କରାଯାଉ, ସମ୍ବିଧାନ ଏପଟ ସେପଟ ହେଇଯିବନି? ଏଟା ହେଇପାରିବ କି? ତାହେଲେ ଏଟା ସମ୍ଭବ ନା ଅସମ୍ଭବ? ଏଟା ହଉଛି ଅସମ୍ଭବ କଥା। କେବଳ ଏତିକି ନୁହେଁ, କହିଲା ସ୍ଥିର ସ୍ଥିର ହେବ ବିଜୁଳି। ବିଜୁଳି ଆଜ୍ଞା କଳାହାଣ୍ଡିଆ ମେଘ ଦେହରେ ଚକ୍ କରି ଆଲୋକ ପ୍ରଦାନ କରେ, ତା ବାଟରେ ସେ ଚାଲିଯାଏ। ତାକୁ ଆମେ ଧରିପାରିବା? ଉଠେଇ ପାରିବା? ତା ନାଁ ହଉଛି ପରା କ୍ଷଣପ୍ରଭା। କ୍ଷଣକ ପାଇଁ ପ୍ରଭା ଦେଖେଇଥାଏ ସିଏ। କଣ ପାଇଁ କ୍ଷଣପ୍ରଭା ତା ନାଁ? କହିଲା ନିମିଷେ ଦେଖାଏ ନିମିଷେ ଲୁଚାଏ,
ଦେଖାଏ ନିମିଷେ ଲୁଚାଏ,
ନିମିଷେ ଦେଖାଏ ନିମିଷେ ଲୁଚାଏ,
ନିମିଷେ ଦେଖାଏ ନିମିଷେ ଲୁଚାଏ,
ଶବ୍ଦ ଲଭ୍ୟ ପ୍ରିୟା ପ୍ରତିମା ପରାଏ,
ଲଭ୍ୟ ପ୍ରିୟ ପ୍ରତିମା ପରାଏ।
ନିମିଷକ ପାଇଁ କଳାହାଣ୍ଡିଆ ମେଘ ଦେହରେ ବିଜୁଳିଟା ଚକ୍ କରି ଆଲୋକ କରିଦେ, ତା ବାଟରେ ପୁଣି ସେ ଚାଲିଯାଏ।
ଚାଲିଯାଏ।
ଆମେ ଶତ ଚେଷ୍ଟା କଲେ ହାତରେ ସେ ବିଜୁଳିଟାକୁ ଆଜ୍ଞା ବନ୍ଦୀ କରି ରଖିପାରିବା?
ନା।
ଏଇଟା ସମ୍ଭବ ନା ଅସମ୍ଭବ?
ଅସମ୍ଭବ।
ଅସମ୍ଭବ। କଲେ ସପନ ଧନରେ ବାଣିଜ୍ୟ କରିବା କଜ୍ଜଳୁ ଛାଡ଼ିବ କାଳି।
କାଳି।
ଆପଣ ରାତିରେ ଶୋଇଛନ୍ତି, ରାତିରେ ଶୋଇବା ସମୟରେ ଅନେକ ସ୍ୱପ୍ନ ଆସିଥାଏ।
ସ୍ୱପ୍ନ କେତେ ପ୍ରକାର ଆସେ?
ସେଥିରୁ ଗୋଟିଏ ସ୍ୱପ୍ନ
କଣ?
ଆମ ପପି ବସିଛି ଆଗରେ।
ହଁ ହଁ।
ରାତିରେ ସ୍ୱପ୍ନ ଦେଖିଲା।
ଆଚ୍ଛା।
ଆଜ୍ଞା, ସ୍ୱପ୍ନରେ କଣ ଦେଖିଲା?
ଟଙ୍କା।
ବିଡା ବିଡା 500 ଟଙ୍କିଆ ନୋଟ।
ଖାଲି ଟଙ୍କା ମୟ।
ଗଡରେଜ ଖୋଲିଲା।
ହଁ।
ଗଡରେଜ ଭିତରେ ଟଙ୍କା ଫୁଲ।
ଟଙ୍କା।
ଶାଶୁଘର ଶ୍ୱଶୁର ଘର ଦେଇଛନ୍ତି ପୁରୁଣା କାଳିଆ ସିନ୍ଦୁକ, କାଠ ସିନ୍ଦୁକ।
ହଁ ହଁ ହଁ।
ତାକୁ ଟେକିଲା, ତା ଭିତରେ ଟଙ୍କା ଫୁଲ।
ସିନ୍ଦୁକ ଫୁଲ।
ବକ୍ସ ଖଟ ଆଜିକାଲି ଚାଲିଲାଣି।
ହଁ ହଁ।
ବକ୍ସ ଖଟ ପଟା ଟେକିଲେ ତା ଭିତରେ ଟଙ୍କା ଫୁଲ।
ଖାଲି ବାଲୁ ବାଲୁ।
ଚିନ୍ତା କଲା, ଏତେ ଗୁଡାଏ ଟଙ୍କା ମୁଁ କଣ କରିବି? ସ୍ୱପ୍ନରେ ଶୋଇ ଶୋଇ ଚିନ୍ତା କଲା, ରାତି ପାହିବ, ପାହିଲା ପରେ ଏ କୋଟି କୋଟି ଟଙ୍କା ମୋର କଣ କାମରେ ଆସିବ?
ହଁ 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 ହଁ। 6-7 ଏକର ଜମିରେ ଗୋଟେ କସ୍ମ ବଜାର ଖୋଲିଦବା, ଆଉ କଣ କରିବ?
ଏତେ ଗୁଡା ଟଙ୍କା ନେଇ ମୁଁ ଗୋଟେ ଏଜେନ୍ସି ଆଣିବି, ଗୋଟେ ପେଟ୍ରୋଲ ପମ୍ପ କରିବି, ଗୋଟେ ବଡ କମ୍ପାନୀ ଖୋଲିବି।
ହଁ କରିବି, ଖୋଲିବି।
କିନ୍ତୁ ଆଜ୍ଞା, ଇଏ ରାତି ପାଇଗଲା, ନିଦ ଭାଙ୍ଗିଗଲା, ସ୍ୱପ୍ନ ପୁରା ହେଲା ନାହିଁ।
ହଁ।
ଆଉ ଏତେ ସପନକୁ ରାତି ଅଛି ବୋଲି କାହାକୁ କହିବା ଯାଇ। ଆଉ ଗୁଣ ବିଶାରଦ ବିବୁଧ ବିମତ ବାରେ ଡେରିବେ ଯାହା ଯାହା ନ୍ୟାୟ ମାନବ ପଡ଼ିବ ମଞ୍ଚେ ହେବ ଆଲୋଚନା। ମୋର ବିଗତ ଗୁଡ଼ିକ ଜନ ଏବେ ଦେଇଥିବେ ମନ ତନ।
ଧନ ମାରିରେ, ଧନ ମାରିରେ,
ଆଉ ଯାହା ଯାହା ନ୍ୟାୟ ମାନ ଏକ ମଞ୍ଚେ ହେବ ଉପସ୍ଥାନ।
ଧନ ମାରିରେ, ଧନ ମାରିରେ ରହିଲା।
ସ୍ୱପ୍ନ ଆଜ୍ଞା ଭାଙ୍ଗିଗଲା।
ହଁ।
ଯୋଉ ରାତିରେ ସ୍ୱପ୍ନ ଦେଖିଥିଲା, ରାତି ପାଇଲେ ମୁଁ ଗୋଟେ ଏଜେନ୍ସି କରିବି, ବଡ ବେପାର ଆରମ୍ଭ କରିଦେବି।
ଆଚ୍ଛା, ଆରମ୍ଭ କରିବି।
ଆଜ୍ଞା, ସ୍ୱପ୍ନ ଧନରେ କୋଉଠି ବଣିଜ ହେଲାଣି?
ନା ନା ନା।
ରାତିରେ ସ୍ୱପ୍ନ ଦେଖିଥିବା ଟଙ୍କାରେ ବେପାର, ଏଇଟା ଆଜ୍ଞା ସମ୍ଭବ ନା ଅସମ୍ଭବ?
ହଁ। ରାତି ପାଇଲା ବେଳକୁ କିଛି ନଥବ।
କଲା କଜଳୁ ଛାଡିବ କାଳି।
କାଳି।
ଏଇ ଯୋଉ କଳା, ଇଏ ଈଶ୍ୱର ଦତ୍ତ, ଭଗବାନଙ୍କ ପ୍ରଦତ୍ତ ପ୍ରାକୃତିକ ଜିନିଷ।
ହଁ। ହଁ ହଁ।
ଆଜ୍ଞା, ଆଜିକାଲି ଅବଶ୍ୟ ସେଲୁନରେ ଧଳା, ନାଲି, କଳା 5-10 ପ୍ରକାର ତାକୁ କରିଦଉଛନ୍ତି, ସେ ସବୁ କାମ ନାହିଁ।
କଲେଣି ତ। ହଁ
କିନ୍ତୁ ଆପଣଙ୍କ ଭିତରୁ ଯଦି କେହି ଚାହାନ୍ତି ଯେ ଏଟା କଳା ରଙ୍ଗ, ଇଏ କଳାରୁ, ଏ କେଶରୁ ଏ କଳା ରଙ୍ଗଟାକୁ ମୁଁ ଛଡେଇ ଦେବି, ଛଡେଇ ପାରିବେ ଆଜ୍ଞା?
ହଁ ହଁ, ଛଡେଇ ଦେବି। ଇଏ ଘଷିଲେ ଚିକଣ କଳା
କଳାରୁ କଳାଟା ଆପଣ ଛଡେଇ ପାରିବେ କି?
ନା,
ଏଇଟା ହଉଛି ଅସମ୍ଭବ।
ଅସମ୍ଭବ।
କଲା ଶୁକ ପରାଏ କୋକିଳ ହୋଇବ। ସଂସାରରେ ଆଜ୍ଞା ଦିଟା ପକ୍ଷୀ, ଗୋଟେ ଶୁକ ପକ୍ଷୀ, ଗୋଟେ କୋକିଳ ପକ୍ଷୀ।
ହଁ ହଁ ହଁ।
ଶୁଆ ପକ୍ଷୀ କଥା କହିପାରେ, କୋକିଳ ପଞ୍ଚମ ସ୍ଥାନରେ କୁହୁ କୁହୁ ନିନାଦ କରିପାରେ, କିନ୍ତୁ ଶୁଆ ଯୋଉ କଥା କହିବ କଣ କୋକିଳ କହିପାରିବ?
ହଁ, ନା ନା ନା।
କହିପାରିବ?
ନା।
ସତ ଚେଷ୍ଟା କରୁ ଆଜ୍ଞା, ଶୁଆ ଭଳିଆ କୋଇଲି କହିପାରିବ? ଖାଲି କୁହୁ କୁହୁ ନିନାଦ କରିବ। ତାହେଲେ ସର୍ବାଦୌ କବି ସମ୍ରାଟ ଭଞ୍ଜଙ୍କର ପଦଟା ପଢି ମୁଁ ଆକୁ ଏତେ କଥା ଆପଣମାନଙ୍କ ପାଖରେ କାହିଁ କହିଲି?
ଆଚ୍ଛା, କାହିଁ କହିଲେ?
ନା, ସଂସାର ଭିତରେ ଭଗବାନ ଆମକୁ ହାତ ଦେଇଛି ପାଦ ଉଦର ଗୋଡ ଆଚ୍ଛା, ଛାତି ବାହୁ ଗ୍ରୀବା ଅବସ୍ଥିତି ଭଲ ମନ୍ଦ ଉଚ୍ଚ ନୀଚ ଜଳସ୍ଥଳ ନ୍ୟାୟ ଅନ୍ୟାୟ ପୂର୍ଣ୍ଣିମା ଅମାବାସ୍ୟା ଆଲୋକ ଅନ୍ଧାର ସତ୍ୟ ମିଥ୍ୟା ସମ୍ଭବ ଅସମ୍ଭବ ସବୁ ଆଜ୍ଞା ଦୁଇ।
ହଁ, ଦୁଇ, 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 ଦୁଇ।
ସମ୍ଭବ ଅସମ୍ଭବ ମଧ୍ୟ ଦୁଇ।
ପାଲା ବି ଦୁଇ।
କଲା ସଂସାର ଭିତରେ ଯୋଉଟା ଆଜ୍ଞା ସମ୍ଭବ ସେଟା ସବୁବେଳେ ସମ୍ଭବ, ଆଉ ଯୋଉ ଜିନିଷଟା ଅସମ୍ଭବ ସେଟା ସବୁବେଳେ ଅସମ୍ଭବ।
ହଁ, ସମ୍ଭବ। ଅସମ୍ଭବ
ଅସମ୍ଭବ କେବେ ସମ୍ଭବ ହେଇପାରିବ ନାହିଁ।
ନା
ନା, ଆପଣ ସତ ଚେଷ୍ଟା କରନ୍ତୁ, ଅସମ୍ଭବକୁ ଆପଣ ସମ୍ଭବ କରିପାରିବେ ନାହିଁ।
ନା।
କିନ୍ତୁ ଅସମ୍ଭବ ସମ୍ଭବ ହେଇଛି।
ଉଠି
ମୋ ବିଷୟବସ୍ତୁର ଉପସଂହାର, ଅସମ୍ଭବ ହେଲେ ସୁଦ୍ଧା ସେ ସମ୍ଭବରେ ପରିଣତ ହେଇଛି।
ହଁ,
କୋଉଠି ପରିଣତ ହେଇଛି ନା, ଏମିତି ଗୋଟାଏ ଜାଗା ଅଛି, ଏମିତି ଗୋଟେ ରାଜ୍ୟ ଅଛି, ଯୋଉ ରାଜ୍ୟକୁ ଯୋଉଠି ଆପଣମାନଙ୍କୁ ବର୍ତ୍ତମାନ ମୁଁ ନେଇଯିବି, ସେ ରାଜ୍ୟ ଭିତରେ ଯୋଉ ରାଜା ଆଜ୍ଞା ଅଛନ୍ତି ସେ ଭାରି ନ୍ୟାୟୀ, ଜ୍ଞାନୀ, କର୍ତ୍ତବ୍ୟନିଷ୍ଠ, ପୁରାଣଜ୍ଞ, ସତ୍ୟସନ୍ଧ।
ହଁ, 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 ହଁ।
ତେଣୁ ଆଜ୍ଞା ରାଜା ଯେତେବେଳେ ଏତେ ଗୁଣର ଅଧିକାରୀ, ଆପଣଙ୍କ ପରିବାର ଭିତରେ ଯଦି ପରିବାର ମୁଖ୍ୟ ନ୍ୟାୟୀ ହେଇଥାନ୍ତି, ଶାନ୍ତ ସରଳ ହେଇଥାନ୍ତି, ପୁରାଣଜ୍ଞ ହେଇଥାନ୍ତି, ତା ପରିବାର ଲୋକମାନେ ସେଥିରୁ ନିଶ୍ଚିତ ଭାବରେ ଅନୁପ୍ରାଣିତ ହୁଅନ୍ତି, ଶିକ୍ଷା ଅର୍ଜନ କରନ୍ତି।
ଆଚ୍ଛା, ହଁ, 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 ହଁ,
ଆଉ ଯୋଉ ରାଜ୍ୟ ଭିତରେ ରାଜା ହଉଛି ନ୍ୟାୟୀ, ରାଜା ଧାର୍ମିକ, ରାଜା ସତ୍ୟସନ୍ଧ, ରାଜା ପୁରାଣଜ୍ଞ।
ନ୍ୟାୟୀ, ହଁ ହଁ ହଁ,
ପ୍ରଜାମାନେ କଣ ଆଜ୍ଞା ବାଳୁଙ୍ଗା ହେଇଯିବେ?
ନା ନା,
ନା, ରାଜାଙ୍କ ଧର୍ମରେ ପ୍ରଜାମାନେ ଅନୁପ୍ରାଣିତ ହେଇ ରାଜାଙ୍କର ପଥ ଧରି ଚାଲିଛନ୍ତି। ତେଣୁ ସେଠି ଭଗବାନ ବିରାଜନା କରିଛନ୍ତି। ଭଗବାନ କୋଉଠି ରୁହନ୍ତି?
କୋଉଠି କୋଉଠି?
କୋଉଠି ଭଗବାନ ରୁହନ୍ତି? ଓଡ଼ିଆ ଭାଗବତ ଜଗନ୍ନାଥ ଦାସ ଲେଖିଲେ, କଲେ ସତ୍ୟ ଶାନ୍ତି ଯେ ଦୟା କ୍ଷମା, ଆଉ ଏ ଚାରି ପ୍ରଭୁର ମହିମା।
ହଁ,
ଚାରି ପ୍ରଭୁର ମହିମା, ଏ ଚାରି ପ୍ରଭୁର ମହିମା।
କଲା ସେ ରାଜ୍ୟ ଭିତରେ ଯୋଉଠି ସତ୍ୟ ଅଛି, ଯୋଉଠି ଶାନ୍ତି ଅଛି, ଯୋଉଠି ଦୟା ଅଛି, ଯୋଉଠି କ୍ଷମା ଅଛି, ସେଠି ତ ଆଜ୍ଞା କ୍ଷମା ସାଗର ରହିବାଟା ସ୍ୱାଭାବିକ କଥା।
ହଁ, ଆଚ୍ଛା, ହଁ, କ୍ଷମା ନିଶ୍ଚୟ, ହଁ
ସେଠି ଭଗବାନ ବାସ କରିଛନ୍ତି। ତେଣୁ ଭଗବାନ ଯୋଉଠି ବାସ କରନ୍ତି ସେ ରାଜ୍ୟର ଅଭାବ କିଛି ନାହିଁ।
ହଁ, କିଛି ଅସୁବିଧା ନାହିଁ।
ଆପଣଙ୍କର କବି ସୂର୍ଯ୍ୟ ବଳଦେବ ରଥ ଲେଖିଲେ, କଲା ଧନ ଦାନେ ସଦା ଭ୍ରମନ୍ତି କମଳା,
କଣ ଲେଖିଲେ?
ଭ୍ରମନ୍ତି କମଳା,
ଜ୍ଞାନ ଦାନେ ବାଗେଶ୍ୱରୀ,
ଜ୍ଞାନ ଦାନେ ବାଗେଶ୍ୱରୀ,
ହଉ ରାଜ୍ୟବାସୀ ଦେ ବଳ ଦେବା ପାଇଁ,
ବଳ ଦେବା ପାଇଁ,
ନିରତେ ରତା
ଶଙ୍କରୀ
ହଉ ନିରତେ। କଲା ସେ ରାଜ୍ୟ ଭିତରେ କେହି ଦରିଦ୍ର ନାହାନ୍ତି, ନିର୍ଦ୍ଧନୀ କେହି ନାହାନ୍ତି।
ନାହାନ୍ତି।
କାହିଁକି ନା ସେ ରାଜ୍ୟରେ ଯୋଉଠି ଧନର ଅଭାବ ହୁଏ, ମା ପରିଦାତ୍ରୀ ଲକ୍ଷ୍ମୀ ଦ୍ୱାରେ ଦ୍ୱାରେ ବୁଲି ଅଭାବକୁ ପରିଲକ୍ଷିତ କରି ରାଜ୍ୟବାସୀମାନଙ୍କୁ ଧନ ଧ୍ୟାନରେ ବିମଣ୍ଡିତ କଲେ।
ହଁ, ଆଚ୍ଛା,
ଆଉ ସେ ରାଜ୍ୟ ଭିତରେ କେହି ଆଜ୍ଞା ମୂର୍ଖ ନାହାନ୍ତି।
ନା, କାହିଁକି?
କାହିଁକି ନା ଯୋଉଠି ବିଦ୍ୟାର ଅଭାବ ହେଲା, ମା ସରସ୍ୱତୀ ସେଠି ବିଦ୍ୟା ପ୍ରଦାନ କଲେ।
ହଁ, କଲି,
ଆଉ ସେ ରାଜ୍ୟବାସୀ ମାନେ କେବେ ଦୁର୍ବଳ ନୁହନ୍ତି, ନିର୍ବଳୁଆ ନୁହନ୍ତି।
ହଁ, ନା, ସବୁ ସବଳ,
ମା ଶଙ୍କରୀ ଭଗବତୀ ଦୁର୍ଗା ସମସ୍ତଙ୍କୁ ବଳ ପ୍ରଦାନ କଲେ।
ହଁ ବାବା,
ସେଇ ରାଜ୍ୟ କଥା କହୁଛି।
ହଁ ହଁ
ସେଇ ରାଜ୍ୟର ରାଜା ଏତେ ଶାନ୍ତି ପ୍ରିୟ ପୁରାଣଜ୍ଞ ସତ୍ୟସନ୍ଧ ହେଲେ ମଧ୍ୟ ଦୀର୍ଘ 12 ବର୍ଷ ବୈବାହିକ ଜୀବନ ଅତିକ୍ରାନ୍ତ ହେଇଯାଇଛି ରାଜାଙ୍କର।
ବାବା, ହଁ,
କିନ୍ତୁ ଏଯାବତ୍ ରାଜାଙ୍କ କୋଳମଣ୍ଡନ ହଉନି, ଉତ୍ତରାଧିକାରୀଟିଏ ନାହିଁ, ଭବିଷ୍ୟତ ପାଇଁ ଦାୟିତ୍ୱଟିଏ ନାହିଁ।
ନା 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 ନା,
ତେଣୁ ରାଜା ଦୁଃଖରେ ଭାଙ୍ଗି ପଡ଼ିଛନ୍ତି।
ହଁ ହଁ,
ଆଉ ମା ମାନେ ମଧ୍ୟ ସେଇ ଜିନିଷକୁ ଚାହାନ୍ତି।
ଆଚ୍ଛା, ହଁ, ସାରେ,
ଆଚ୍ଛା ମଳୟ କହିଲୁ, ଯେତେ ମା ଏଠି ବସିଛନ୍ତି, ଆମ ସାଂସ୍କୃତିକ ମା ହୁଅନ୍ତୁ ବା ଏ ପଟିଆ ଗ୍ରାମର ମା ମାନେ ହୁଅନ୍ତୁ, ଯେତେ ମା ବସିଛନ୍ତି, ଗୋଟାଏ ପ୍ରଶ୍ନ, ପ୍ରତ୍ୟେକ ମା ତା ଜୀବନ କାଳ ଭିତରେ କଣ ଚାହିଁଥାଏ?
ଆଜ୍ଞା, ହଁ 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 ହଁ, କଣ ଚାହିଁଥାଏ ମା ମାନେ ଜାଣିଥିବେ, ତଥାପି ମୋ ତରଫରୁ ମୁଁ କହୁଛି, ଆଉ ମା ମାନଙ୍କର ଗୋଟିଏ ଦରକାର ପୁଅଟେ, ଆଉ କଣ ସେ ପୁଅ।
ପୁଅଟିଏ।
ହଁ ହଁ, ଆଜ୍ଞା, କଣ କହୁନା?
ଏଇଆ ଚାହାନ୍ତି ତ? ଶୁଣ, ପ୍ରତ୍ୟେକ ମା ଚାହେଁ, ହେ ଠାକୁରେ, ମୋର ଗୋଟେ ପୁଅ ହଉ, ମୋ ପୁଅର ଗୋଟେ ପୁଅ ହଉ, ତା ପୁଅର ଗୋଟେ ପୁଅ ହଉ, ତା ପୁଅର ପୁଅ ହଉ।
ହଁ, ଠାକୁରେ, ହଁ ହଁ, ହଉ, ହଁ,
କାହିଁକି ଏତେ ପୁଅ ଆଶା କରନ୍ତି? ମା ଚିନ୍ତା କରେ, ହେ ଠାକୁରେ, ଏ ପୃଥିବୀ ପୃଷ୍ଠରୁ ମୋ ବଂଶଟା କେବେ ଲିଭି ନ ଯାଉ, ନିର୍ବଂଶ ନ ହେଇଯାଉ, ମୋ ପିତୃପୁରୁଷ ମାନେ ଟିକେ ଜଳ ପାଆନ୍ତୁ, ମୋ ଡିହରେ ଶିଆଳ କୁକୁର ନ ଭୁକନ୍ତୁ।
ଖାଲି ବଂଶ ରହିଥାଉ, ହଁ
ଯେତେ ଦିନ ପର୍ଯ୍ୟନ୍ତ ସୂର୍ଯ୍ୟଚନ୍ଦ୍ର ଆତଯାତ ହଉଛନ୍ତି ଏ ପୃଥିବୀ ପୃଷ୍ଠରେ ମୋ ବଂଶଟା ପରା ଅକ୍ଷୁଣ୍ଣ ହେଇ ରହିଥାଉ।
ହଁ,
ଏବେ ମଳୟ, ମା ମାନେ ପୁଅଟିଏ କାହିଁକି ଆଶା କରନ୍ତି?
ସାରେ, ଏଇଥିପାଇଁ ତ।
ଏଇଥିପାଇଁ।
ହଁ, ଖାଲି ମୋର ଗୋଟେ ପୁଅ ହଉ, ସେ ପୁଅ ବଡ ହଉ, ବଡ ହେଇକି ବାହା ହଉ, ବାହା ହେଇକି ଜାନି ଯୌତୁକ ପୁଳେ ମୋ ଘରକୁ ଆଣୁ, ମୋ ଘର ଭସେଇ ଦଉ। ଆଉ କଣ ପାଇଁ?
ତାହେଲେ ଏଇଥିପାଇଁ।
ଆଜ୍ଞା।
ଶୁଣ ଶୁଣ ପୁଅ, ଏ ଓଡ଼ିଆ ସାହିତ୍ୟର ମାଇଲ ଖୁଣ୍ଟ।
ହଁ।
ଆପଣଙ୍କର କୃଷ୍ଣ ପ୍ରସାଦ ବସୁ, ଯାଜପୁର ଜିଲ୍ଲାର କବି, ସେ ଗୋଟେ ସୁନ୍ଦର ପଦ ଲେଖିଲେ।
କଣ ଲେଖିଲେ?
କହିଲେ, ମଣିଷ ତ ଜନ୍ମ ହେଇଛି, ଆମେ ସଂସାର କରିବା, ଘର ସଂସାର କରିବା, ଉତ୍ତରାଧିକାରୀ ସୃଷ୍ଟି କରିବା, ଏ ବଂଶକୁ ଅକ୍ଷୁଣ୍ଣ ରଖିବା ହଉଛି ଆମର ଦାୟିତ୍ୱ। ତେବେ ବସୁ ଆପଣ କଣ ଲେଖିଲେ? କହିଲେ, ଗୋଟିଏ ନରକୁ ଉଦ୍ଧାର ପାଇଁ ଏ ପୁତ୍ର ମନାଛନ୍ତି ଜନେ,
ପାଇଁ ମନା ସନ୍ତି ଜନେ, ଆରେ ପୁତ୍ର ମନାସନ୍ତି ଜନେ, ଆରେ ଭଲା ପୁତ୍ର ମନାସନ୍ତି ଜନେ,
ଆଉ ନ ଜାଣନ୍ତି ପୁତ୍ର କୁପୁତ୍ର ହୋଇଲେ,
କୁପୁତ୍ର ନ ଜାଣନ୍ତି ପୁତ୍ର କୁପୁତ୍ର ହୋଇଲେ,
ଇଏ ନ ଜାଣନ୍ତି ପୁତ୍ର କୁପୁତ୍ର ହୋଇଲେ,
ନ ଜାଣନ୍ତି ପୁତ୍ର କୁପୁତ୍ର ହୋଇଲେ,
ଇଏ କୋଟି ନରକ କୁଟାରେ ସେ
ଜଣେ
84 ନରକରେ ଭ୍ରମେ ସେ। ଆରେ ଖାଲି 84 ନରକରେ ଭ୍ରମିବ?
ଆଉ
ନା, 84 ନରକରେ ଭୂମି ପଡିବନି, ଆଉ କଣ ହବ ଜାଣିଛୁ? ବଂଶ ପରମ୍ପରା ଚାରିଆଡ଼େ। ତେବେ ଯୋଉ ପୁଅଟି ଆପଣ ଆଶା କଲେ, ଯଦି ଉତ୍ତମ ପୁତ୍ର ହେଲା, ଯଦି ସୁପୁତ୍ର ହୁଏ, ତ କୂଳ ରକ୍ଷା କରିବ, ପିତୃପୁରୁଷଙ୍କୁ ଜଳ ଟିକେ ଦବ, ପିଣ୍ଡ ଦେଲା, ଇଏ କୂଳକୁ ରକ୍ଷା କଲା। ଯଦି ଆଜ୍ଞା ସୁପୁତ୍ର ପରିବର୍ତ୍ତେ କୁଅଟା କୁପୁତ୍ର ହେଇଯାଏ ତ କଥା ସରିଗଲା। ଏକା ବଂଶ ପରମ୍ପରାକୁ ନର୍କରେ ପକେଇବନି, ବଂଶ ପରମ୍ପରାକୁ ଟାଣି ନେଇ ଏ 84 ନର୍କ ଭିତରେ ପକେଇଦବ। ତାହେଲେ ମଳୟ, ଛିଡା ହ, ଛିଡା ହ, ଛିଡା ହ। ତାହେଲେ ସେଇ ଯୋଉ ରାଜା ଏବଂ ରାଣୀ, ସମୟ ସାପେକ୍ଷ ଆଜ୍ଞା, ଯେତିକି ସମ୍ଭବ ମୁଁ ଗଳେଇ ନେଇଯାଉଛି। ତେବେ ରାଜା ଏବଂ ରାଣୀଙ୍କର ପୁଅ ନାହିଁ ନା, ଭଗବାନଙ୍କର ପାଦ ତଳେ ବସିଛନ୍ତି, ମୁଣ୍ଡ ପିଟି କାନ୍ଦୁଛନ୍ତି। ସେ ଭଗବାନ କିଏ କିରେ? ଭଗବାନ ଘରେ ଅଛନ୍ତି, ଭଗବାନ କୃଷ୍ଣଙ୍କର ମୂର୍ତ୍ତି। ଯୋଉ କୃଷ୍ଣ ଦ୍ୱାପର ଯୁଗରେ ବ୍ରହ୍ମା ଆଜ୍ଞା ଖଣ୍ଡେ ବଂଶୀ ଦେଇଥିଲେ, ସେ ବଂଶୀଟା ନା ହଉଛି ମୋହନ ବଂଶୀ। କୃଷ୍ଣ ଏମିତି ସେ ବଂଶୀଟାକୁ ବାଦନ କଲେ, ଇଏ 16,000 ଗୋପୀଙ୍କର ହୃଦୟ ତନ୍ତ୍ରିକି ମନ୍ଥନ କରିଦେଲା। ସେ ବଂଶୀଟା କେମିତି ବାଜିଲା? କଦମ୍ବ ବନରେ ବଂଶୀ ବାଜିଲା। ଗୋଟାଏ ପଦ ଗାଉଛି ଆଜ୍ଞା ଓଡ଼ିଶୀ।
ହଉ।
କଦମ୍ବ ବନେ ବଂଶୀ ବାଜିଲା ରେ, ଆ ଆ କଦମ୍ବ ବନେ ବଂଶୀ ବାଜିଲା ରେ,
କଦମ୍ବ ବନେ ବଂଶୀ ବାଜିଲା ରେ,
ଆ କଦମ୍ବ
ବନେ ବଂଶୀ ବାଜିଲା ରେ,
ଆଗୋ ପ୍ରାଣ ମିତଣୀ
କଢ଼ା ମୋତେ ସରଣୀ, ଆଗୋ ପ୍ରାଣ ମିତଣୀ,
କଢା ମୋତେ ସରଣୀ, ଆଗୋ ପ୍ରାଣ ମିତଣୀ
କଢ଼ା ମୋତେ ସରଣୀ, ଆଗୋ ପ୍ରାଣ ମିତଣୀ।
ମୋତେ ଏବେ ବିବେକ ଧୈର୍ଯ୍ୟ
ବିବେକ ଧୈର୍ଯ୍ୟ
ବିବେକ ଧୈର୍ଯ୍ୟ
ଓ ବିବେକ ଧୈର୍ଯ୍ୟ
ଭାଜିଲା ରେ
କଦମ୍ବ ବନେ ବଂଶୀ ବାଜିଲା ରେ।
କଦମ୍ବ। ଭଗବାନ କୃଷ୍ଣଙ୍କର କାଠ କଣ୍ଢେଇ ମୂର୍ତ୍ତି ଘରେ ଆଜ୍ଞା ସଂସାର ଭିତରେ ଯାହାର ଉତ୍ତରାଧିକାରୀଟିଏ ନାହିଁ, ଯାହାର ପିଲାଟିଏ ନାହିଁ, ଏ ସଂସାର ତାକୁ ନିନ୍ଦା କରେ, ବିଦ୍ରୂପ କରେ, କୁଚାରଟନା କରେ।
ନାହିଁ, ଆଚ୍ଛା ଆଚ୍ଛା, ନିନ୍ଦା କରେ, ହଁ ହଁ ହଁ,
କାହିଁକି? ଚାରଣିକିଆ ବହିଟି ହଉଛି ଆପଣଙ୍କର ମାଣବସା ଗୁରୁବାର ବହି। ସେ ବହିରେ ଲେଖା ହେଇଛି, କଲା ଅପୁତ୍ରିକ ଜନ ଯେଉଁ ମାଟିରେ ବସଇ,
କଣ?
ମାଟିରେ ବସଇ ଯେଉଁ ମାଟିରେ ବସଇ,
ଆଉ ଅପୁତ୍ରିକ ଜନ ଯେଉଁ ମାଟିରେ ବସଇ,
ମାଟିରେ ବସଇ ଯେଉଁ ମାଟିରେ ବସଇ,
ଏ ଦ୍ୱାଦଶ ଆଙ୍ଗୁଳ ମାଟି ଅପବିତ୍ର ହୋଇ,
ଅପବିତ୍ର ହୋଇ ଏବେ ଅପବିତ୍ର ହୋଇ,
ଅପବିତ୍ର ଜନ ଯେବେ ସୂର୍ଯ୍ୟକୁ ଚାହିଁବ,
ସୂର୍ଯ୍ୟକୁ ଚାହିଁବ ଏବେ ସୂର୍ଯ୍ୟକୁ ଚାହିଁବ,
ସେ ସୂର୍ଯ୍ୟ ମଣ୍ଡଳରେ ପରା କଳଙ୍କ ଲାଗିବ।
କଳଙ୍କ ଲାଗିବ ପରା କଳଙ୍କ ଲାଗିବ।
ଆଉ ଅପୁତ୍ରିକା ନାରୀ ଯେବେ ଦେଉଳକୁ ଯିବ,
ଦେଉଳକୁ ଯିବ ଏବେ ଦେଉଳକୁ ଯିବ,
ଆଉ ଦର୍ଶନ ନ ଦେଇ ଦିଅ ଦେଉଳେ ଲୁଚିବ।
ଦେଉଳେ ଲୁଚିବ ଦିଅ ଦେଉଳେ ଲୁଚିବ।
କହିଲା ଯାହା ପାଖରେ ସଂସାର ଭିତରେ ଆଜ୍ଞା ପିଲାଟିଏ ନାହିଁ, ଏ ସଂସାର ତାକୁ ବିଦ୍ରୂପ କରେ, କୁଚାରଟନା କରେ, ବନ୍ଧ୍ୟା ବୋଲି କହିବା ପାଇଁ ମଧ୍ୟ ପଛଘୁଞ୍ଚା ଦିଏ ନା।
ହଁ ହଁ, ଆଚ୍ଛା, ନା,
ଭଗବାନଙ୍କ ପାଦ ତଳେ ରାଜାରାଣୀ ନିବେଦନ କରି ପଡ଼ିଛନ୍ତି। ବାଳ ଗୋପାଳ କୃଷ୍ଣମୂର୍ତ୍ତି ଅତି ଉତ୍ତମ ଭାବରେ ସୁସଜ୍ଜିତ, ପାଦ ତଳେ ପଡ଼ି ରାଜାରାଣୀ ମୁଣ୍ଡ ବାଡ଼େଇ ଆଜି ପ୍ରାର୍ଥନା କରୁଛି ଠାକୁରଙ୍କର। ଆପଣଙ୍କର ଜୟଦେବ ଗୋସ୍ୱାମୀ ଲେଖିଲେ,
ଆଚ୍ଛା, କଣ ଲେଖିଲି?
କଲେ ଚନ୍ଦନ ଚର୍ଚିତ ନୀଳ କଳେବର, ସେ ପୀତ ବସନ ବନମାଳୀ, ପୀତ ବସନ ବନମାଳୀ,
ଚନ୍ଦନ ଚର୍ଚିତ ନୀଳ କଳେବର ପୀତ ବସନ ବନମାଳୀ, ପୀତ ବସନ ବନମାଳୀ,
କେଳି ଚରଣ ମଣି କୁଣ୍ଡଳ ମଣ୍ଡିତ,
କେଳି ଚରଣମଣି କୁଣ୍ଡଳ ମଣ୍ଡିତ,
କେଳି ଚରଣ ମଣି କୁଣ୍ଡଳ ମଣ୍ଡିତ,
କେଳି ଚରଣମଣି କୁଣ୍ଡଳ ମଣ୍ଡିତ,
ଗଣ୍ଡ ଯୁଗ ହିତଶାଳୀ,
ପୀତ ବସନ ବନମାଳୀ,
ଚନ୍ଦନ
ଚର୍ଚିତ ନୀଳ କଳେବର
ଭଗବାନଙ୍କର ପଦାରବିନ୍ଦରେ ରାଜାରାଣୀ ଆଣ୍ଠୁ ମାଡ଼ି ବସିଛନ୍ତି।
ଆଚ୍ଛା ଆଚ୍ଛା,
ଆଖିରୁ ଧାର ଧାର ଅଶ୍ରୁ ବହି ଯାଉଛି।
ହଁ,
କହିଲେ, ହେ ଠାକୁରେ, ଯେତେବେଳେ ବିପଦରେ ପଡି ଯୋଉ ଅବସ୍ଥାରେ ଯିଏ ଆପଣଙ୍କୁ ଡାକିଛି, ଆପଣ ତାକୁ ସହାୟ ହେଇଛନ୍ତି ପ୍ରଭୁ।
ଡାକିଛି, ହଁ ହଁ
ହଁ
ଏ ଅଭାଗା ଅଭାଗିନୀ ଦିଟା ଆପଣଙ୍କର ପାଦ ତଳେ ଆପଣଙ୍କୁ ଏତେ ଡାକୁଛୁ ପ୍ରଭୁ,
ହଁ, ପ୍ରଭୁ
ଏ
ଆମ ଦୁଃଖ କଣ ଆପଣଙ୍କୁ ଦୃଶ୍ୟମାନ ହଉନି? କଣ ହଉନି ପ୍ରଭୁ ଦୃଶ୍ୟମାନ?
ହଉନି ପ୍ରଭୁ, ହଁ
ଭଗବାନ ତ ପରମ କାରୁଣିକ, ପରମ ଦୟାଳୁ ଭଗବାନ, ସେ ଭକ୍ତର ବିକଳ ସହି ପାରନ୍ତିନି।
ନା
କଲା ଭାବର ଠାକୁର ମୋର, ହେ ଦୀନ ଜନ ବନ୍ଧୁ,
ଭାବର ଠାକୁର ମୋର ଦୀନ ଜନ ବନ୍ଧୁ,
ଭାବ ବିନୋଦିଆ ଭାବ ନାମ କୃପା ସିନ୍ଧୁ, ଏ ଭାବଗ୍ରାହୀ ନାମ ତୋର,
ଭାବଗ୍ରାହୀ ନାମ ତୋର,
ଏ ଭାବ ଡୋରେ ଭକ୍ତ ଏ ତଙ୍କୁ କରିଲୁ ନିଜର, ଏ ଭାବଗ୍ରାହୀ।
ଗ୍ରାହୀ ନାମ ତୋର, ଭାବଗ୍ରାହୀ ନାମ ତୋର।
ସେ ଭାବଗ୍ରାହୀ ଯେତେବେଳେ ଦେଖିଲେ ରାଜା ରାଣୀ ମୁଣ୍ଡ ବାଡ଼େଇ କାନ୍ଦୁଛନ୍ତି, ସେ ତ ଭକ୍ତର ବିକଳ ସହିପାରନ୍ତିନି, ଭକ୍ତର ଦୁଃଖ କେବେ ଭଗବାନ ସହ୍ୟ କରିପାରନ୍ତିନି।
ନା।
ତେଣୁ କରୁଣାର ପୁଷ୍ପଟିଏ ପରା ମସ୍ତକୁ ଝରିଲା,
ସେ ଝରିଲା
ଏହି ପୁଷ୍ପ ରାଜା ରାଣୀ କି ଆଶୀର୍ବାଦ ହେଲା।
ହେଲା ସେ ହୁଏଲା
କହିଲେ ଭଗବାନଙ୍କ ମସ୍ତକରେ ଯୋଉ ଫୁଲ ଆଜ୍ଞା ଦିଆଯାଇଥିଲା, ଫୁଲଟିଏ ରାଜାରାଣୀଙ୍କର ଭାବରେ ପ୍ରେମରେ ଡାକରେ ଭଗବାନଙ୍କ ମସ୍ତକରୁ ତଳକୁ ଫୁଲଟିଏ ଖସି ପଡ଼ିଲା।
ଖସି ପଡ଼ିଲା।
ଆଉ ଯା ରାଜାରାଣୀ ସେ ଫୁଲଟିକି ନେଇ ଅନ୍ତଃପୁର ମଧ୍ୟରେ ଧୂପ ଦୀପ ନୈବେଦ୍ୟ ବନ୍ଦାପନ କରି ପ୍ରତିଦିନ ପୂଜା କରିବାକୁ ଲାଗିଲେ।
ହଁ ଆଚ୍ଛା, ଲାଗିଲି।
ଭଗବାନଙ୍କ ସେବା ନିରନ୍ତର କରିବାରୁ ଭଗବାନଙ୍କର ଅପାର କରୁଣାରୁ ଦିନକୁ ଦିନ ଆଜ୍ଞା ବେଳ ଗଡ଼ି ଚାଲିଲା।
ହଁ ଆଚ୍ଛା, ଚାଲିଲା।
ରାଣୀ ଗର୍ଭବତୀ ହେଲେ, 10 ମାସ 10 ଦିନ ଗର୍ଭଧାରଣ କଲେ ଏବଂ ପରିଶେଷରେ ଗୋଟିଏ କନ୍ୟାଟିଏ ଜନ୍ମ ଦେଲେ।
ହଁ ଆଚ୍ଛା, ହଁ ଦିଲି
ହେଲେ ବାପା କଣ ହବ?
କଣ ହବ?
କନ୍ୟାଟି ସିନା ଜନ୍ମ ନେଲା, ଇଏ କନ୍ୟାଟିକି ଜନ୍ମ ଦେଇ ସାରିଲା ପରେ ମହାରାଣୀ ଅଧାମ ତ୍ୟାଗ କଲେ।
ହଁ ପରେ
ଏ
ଆଜ୍ଞା ଗୋଟିଏ ଦିନର ଶିଶୁ ଯେତେବେଳେ ମାଟିଏ ପିଲାଟିଏ ଜନ୍ମ କରେ, ଏ ପୃଥିବୀର ପ୍ରଥମ ସୂର୍ଯ୍ୟାଲୋକ ଦେଖିଲା ପରେ
ପରେ
ସେ ପିଲାଟି ଆଜ୍ଞା ମା ଛେଉଣ୍ଡ ହେଇଗଲା। ମା ଜନ୍ମ କଲା ପିଲାଟିକି, କିନ୍ତୁ ମା ଆରପାରିକି ଚାଲିଗଲା ପିଲାଟିକି ଛାଡ଼ି ଦେଇ।
ହଁ ହଁ
ରାଜା ଚିନ୍ତା କଲେ, କହିଲେ ଗୋଟିଏ ଦିନର ଛୁଆ, ମୁଁ ତ ଆଉ ମା ନୁହଁ ଯେ ଆଧାର ଦେଇ ତାକୁ ବଞ୍ଚେଇ ଦେବି, ମୁଁ ତ ବାପା, ନିଷ୍ଠୁର ପ୍ରାଣ ମୋର,
କଣ? ଛୁଆ। ହଁ ହଁ ହଁ
ଏଇ
ଏ ପିଲାଟି ମୁଁ କେମିତି ବଞ୍ଚେଇବି?
କେମିତି
ରାଜା ପ୍ରସାଦ ଆଜ୍ଞା ଅନେକ ଦାସୀ, ଅନେକ ଧାଇ ଅଛନ୍ତି, ତେଣୁ ଧାଇମାଙ୍କ ହସ୍ତରେ ଏ ପିଲାଟିକି ରାଜା ପ୍ରଦାନ କଲେ।
ହଁ ହଁ
କଲି?
ଧାଇମା ମାନେ ଲାଳନ ପାଳନ କରି ପିଲାଟିକି ଗୋଟିଏ ଦିନରୁ 21 ଦିନ ପର୍ଯ୍ୟନ୍ତ ନେଇଗଲେ।
ହଁ ହଁ
ଆଜି ସେ କନ୍ୟାଟିର ହଉଛି ନାମକରଣ ବା 21 ଦିନ,
ହଁ
21 ଦିନ।
21 ଉତ୍ସବ ଆଜ୍ଞା ରାଜା ପରିବାରରେ ପାଳନ ହଉଛି।
ହଁ
ହେ
ଆଚ୍ଛା,
ଆମ ପରିବାରରେ 21 ଆମେ କେମିତି ପାଳୁଛେ?
କେମିତି?
କେମିତି ସାରେ?
ଆଚ୍ଛା ମଳୟ, ଯଦି ତୋ ଘରକୁ ଗୋଟିଏ ନୂଆ ସଦସ୍ୟ ଆସେ, ତାର 21 ନାମକରଣ ତୁ କେମିତି ପାଳନ କରିବୁ?
ହଁ ହଁ, ବସି ପାଲା କରିଦିଏ, ନହେଲେ ଠିଆ ପାଲା କରିଦିଏ, ଭୋଜି ଭାତ ଦିଟା କରିକି ଲୋକଙ୍କୁ ଖାଇବାକୁ ଦିଏ, ଏଇଆ କରେ ଆଉ କଣ।
ଏଇଆ କରୁ।
ଆଜ୍ଞା
ଇଏ କିନ୍ତୁ ସାଧାରଣ ପରିବାର କଥା ନୁହଁ, ରାଜ ପରିବାର କଥା। 21 ଉତ୍ସବ ପାଳନ ହଉଛି।
ହଁ
ଆଉ ଗୋଟାଏ ପଦ ଛାନ୍ଦ କବି ହେଲେ ରସ କଲ୍ଲୋଳ। କଣ ଲେଖିଲେ? କଲା କନକ ଦୀପ ଆବରି
କନକ ଦୀପ ଆବରି
ପାରୁ ସରେ ଯାଇ, ହଉ ଚାରୁ ଚନ୍ଦ୍ରାତପ ମାନ ଚନ୍ଦନ ଛଡ଼ା
କର୍ପୂର ଚନ୍ଦନ ଛଡ଼ା
ପକାଇ ସେ ପୁର ତୋରା ହଉ କରାଇ ଅଳକା ପୁର
ଭଲାରେ ଭଲା ପରା ମଣ୍ଡିଲେ, ଆହାରେ ଭଲା ପରା ମଣ୍ଡିଲେ।
କନ୍ୟା ତମେ ଖଟା
ଦୋଲି
ହଉ କୁମାରୀକୁ ଶୁଣାଇଲେ। ରାଜ ପରିବାର ଭିତରେ ଯେତେବେଳେ ଏକୋଇଶିଆ ଉତ୍ସବ ଆଜ୍ଞା ପାଳନ ହଉଛି, ସାଧାରଣ ପରିବାର କଥା ନୁହଁ।
ନା।
ଆମ ପରିବାରରେ ଗୋଟେ କାର୍ଯ୍ୟକ୍ରମ ହବା ଆଉ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯେ ତାଙ୍କ ପରିବାରରେ କାର୍ଯ୍ୟକ୍ରମ ହବା ହଉଛି ଅଲଗା।
କଣ?
ଅଲଗା।
ଅଲଗା।
ତେଣୁ ରାଜ ଦରବାର ଭିତରେ ଯେତେବେଳେ 21 ଦିନର ରାଜନନ୍ଦିନୀଙ୍କର ନାମକରଣ ଏକୋଇଶିଆ ଉତ୍ସବ ପାଳନ ହଉଛି, ସେତେବେଳେ ପରିଷଦ ବର୍ଗର ପରିବାର ଲୋକମାନେ, ରାଜ ପରିଷଦର କର୍ମଚାରୀ ମାନେ ରାଜଫାଟକର ଉଭୟ ପାର୍ଶ୍ୱରେ ଦିଟା ସୁବର୍ଣ୍ଣର ଦୀପାବଳି ଜାଳିଦେଲେ।
ହଁ। ହଁ। ଆଚ୍ଛା। ହଁ।
ଜାଳିଦେଲି।
ହଁ ହଁ, କିଛି ଅଭାବ ନାହିଁ।
କଣ ଭାବ ଅଛି? କର୍ପୂର ଚନ୍ଦନ ଛଡ଼ାରେ ମହ ମହ ପ୍ରକମ୍ପିତ ହଉଛି ରାଜମହଲ।
ଆଚ୍ଛା।
ଆମ୍ବ ତୋରଣ ଟଙ୍ଗା ଗଲା, ରମ୍ଭା ବୃକ୍ଷ ପୋତା ଗଲା।
ହଁ।
ହଁ,
ହଁ।
କାହିଁକି ନା ରାଜନନ୍ଦିନୀଙ୍କର ନାମକରଣ ଉତ୍ସବ।
ହବ।
ସୁନାର ପଟା ଉପରେ ଝିଅକୁ ବସେଇ ଦାସୀମାନେ ବାହୁଛନ୍ତି।
ଆଚ୍ଛା ଆଚ୍ଛା ଆଚ୍ଛା।
ବା ବା ବା।
ଇତ୍ୟବସରରେ ଯୋଉ ଶାସ୍ତ୍ର ଶ୍ରଦ୍ଧାଳୁ ଜ୍ଞାନୀ ପଣ୍ଡିତ ମାନଙ୍କୁ ନାମକରଣ କରିବା ପାଇଁ ଡକାଯାଇଥିଲା, ସେ ପଣ୍ଡିତ ମାନେ
ହଁ। ଆଚ୍ଛା।
ହଁ
ରାଜାଙ୍କୁ କହିଲେ, ହେ ମହାଭାଗ, ଆପଣଙ୍କର ଝିଅ ତା ଲାକ୍ଷଣିକ ଦୃଷ୍ଟିରୁ ବିଚାର କରି ଆମେ ଏଇ ଅନୁମାନ କରୁଛୁ, ଏ ଝିଅଟିର ନାମ ହଉଛି, ଆପଣଙ୍କର ନାମ ହଉଛି, କ୍ଷମା କରିବା ଆଜ୍ଞା, ଯୋଉ ରାଜାଙ୍କ ନାଁ ଏପର୍ଯ୍ୟନ୍ତ କହିନଥିଲି ସେ ରାଜାଙ୍କ ନାଁ ହଉଛି ବେଣ, ପ୍ରାୟ ସମସ୍ତେ ଜାଣିଥିବେ।
ହଁ। ଆଚ୍ଛା। ହଁ ହଁ।
ଆଉ କହିଲେ, ହେ ରାଜା, ଏ ଝିଅଟିର ନାମ ଆପଣଙ୍କ ନାମ ହଉଛି ବେଣ, ତେଣୁ ଏ କନ୍ୟାଟିର ନାମ ଆପଣଙ୍କର ନାମ ଅନୁସାରେ ଆମେ ବୈଜୟନ୍ତୀ ରଖିଲୁ।
ଧନ୍ୟବାଦ।
ବାଇଆ ମନ ତୁ ବୁଝିଲୁ ନାହିଁ, ଆରେ ବାଇଆ ମନ ତୁ ବୁଝିଲୁ ନାହିଁ,
ଆରେ ବାଇଆ ମନ ବୁଝିଲୁ ନାହିଁ, ବାଇଆ ମନ ବୁଝିଲୁ ନାହିଁ।
ଆରେ ହଉ ବୁଝାରେ ତୋର ଦିନ ସରିଗଲା,
ବୁଝାରେ ତୋର ଦିନ ସରିଗଲା,
ମନରେ
ବୁଝାରେ ତୋର ଦିନ ସରିଗଲା,
ବୁଝିଲା ବେଳକୁ ବୟସ ନାହିଁ ମନ ବୁଝିଲା।
ବୁଝିଲା ବେଳକୁ ବୟସ ନାହିଁ।
ଆଉ ଶୁଣୁଥିଲେ ଗୁଣୀଜନ ଦେଇବାରେ ମନ,
ମନ ଚିହ୍ନିଲୁ ନାହିଁ,
ଯାହା ଯାହା ନ୍ୟାୟ ମାନ ହେଲା ଆଲୋଚନ,
ବାଇଆ ମନ ଚିହ୍ନିଲୁ ନାହିଁ,
କାବ୍ୟ ବ୍ୟାକରଣ ପୁଣି ନ୍ୟାୟ ଶାସ୍ତ୍ର ମାନ,
ବାଇଆ ମନ ଚିହ୍ନିଲୁ ନାହିଁ,
ଯଥା କାଳେ ଯଥା କଥା କରିଛି ମଣ୍ଡନ।
ବାଇଆ ମନ ବୁଝିଲୁ ନାହିଁ,
ଆଉ 2026 ମସିହାର ସମ୍ମିଳନ ଏହି
ବାଇଆ ମନ ବୁଝିଲୁ ନାହିଁ,
ଶ୍ରୀଜଗନ୍ନାଥ ଉତ୍କଳ ଭାରତୀ ପରିଷଦ ତହିଁ,
ବାଇଆ ମନ ବୁଝିଲୁ ନାହିଁ,
ଦୋଷ ଥିଲେ ପଣ୍ଡିତ ମଣ୍ଡଳୀ କ୍ଷମା କରିଦେବ।
ବାଇଆ ମନ ବୁଝିଲୁ ନାହିଁ,
ଆଉ ଏହି ସାହୁ ପରା ପ୍ରସ୍ଥାନ କରିବ।
ବାଇଆ ମନ ବୁଝିଲୁ ନାହିଁ।
ଏ ସ୍ଥାନକୁ ପୂରଣ ପାଇଁ ଆଉ କେତେ କେତେ ରଖି।
ବାଇଆ ମନ ବୁଝିଲୁ ନାହିଁ।
ଶୀତ ଦିନେ ଦୂର ଦୂରାନ୍ତରୁ ଆସି କନ୍ତି ଧାଇ।
ବାଇଆ ମନ ବୁଝିଲୁ ନାହିଁ।
ଆଉ ହରିବୋଲ ସଙ୍ଗତରେ ଦେବେ ହୁଳହୁଳି।
ହେ ବାଇଆ ମନ ବୁଝିଲୁ ନାହିଁ।
ଆଉ ନାରାୟଣ ପଦେ ପରା ଏତିକି ମୋଳି।
ହେ ବାଇଆ ମନ ବୁଝିଲୁ ନାହିଁ।
ଆଉ ସମସ୍ତଙ୍କର ପଡ଼ିଯାଉ ବୈକୁଣ୍ଠ ପାଳି।
ବାଇଆ ମନ ବୁଝିଲୁ ନାହିଁ।
ଏଣିକି ଦୀନ ଜନ ଶରଣ ରକ୍ଷଣ ମହାବାହୁ, ଦୀନ ଜନ ଶରଣ ରକ୍ଷଣ ମହାବାହୁ। ଆନନ୍ଦ ସାଗରେ ଏ ପୀର ଦରବାରେ ହରିବୋଲ ସହିତ ହୁଳହୁଳି କରତାଳି ଦିଅ, ଏ ବିଶ୍ୱର ଦୁଃଖ ଦୂର ହେଉ।
ମୁଁ ବିଶେଷ କରି ନିବେଦନ କରୁଛି ବିଶ୍ୱନାଥ ସ୍ୱାଇଁ ମହୋଦୟଙ୍କୁ, ଗାୟକ ମହୋଦୟଙ୍କୁ ମାନପତ୍ର ପ୍ରଦାନ କରିବା ପାଇଁ। ବିଶ୍ୱନାଥ ସ୍ୱାଇଁ ମହୋଦୟଙ୍କୁ ନିବେଦନ କରୁଛି ଗାୟକ ମହୋଦୟଙ୍କୁ ମାନପତ୍ର ପ୍ରଦାନ କରିବା ପାଇଁ। ହେ ମହାଶୟ, ଓଡ଼ିଶାର ପ୍ରାଚୀନ ବିଦଗ୍ଧ କଳା ପାଲାର ଆପଣ ଜଣେ ସୁଫଳ କଳାକାର ଭାବେ ନିଜର ପ୍ରୟାସ ଜାରି ରଖି ପାଲାର ପ୍ରଚାର ପ୍ରସାର ପାଇଁ ଯେଉଁ ନିରବଚ୍ଛିନ୍ନ ସାଧନା ଅବ୍ୟାହତ ରଖିପାରିଛନ୍ତି, ତାହା ପ୍ରଶଂସନୀୟ। କଳା, ସାହିତ୍ୟ, ସଂସ୍କୃତିର ବାର୍ତ୍ତାବହ ଭାବରେ ଓଡ଼ିଶାର ଅଗଣିତ ପାଲା ଗାୟନାଚାର୍ଯ୍ୟମାନଙ୍କର କଳାକୃତ ଚାତୁରୀକୁ ଆପଣମାନଙ୍କ ପ୍ରତିଭା ନିଶ୍ଚିତ ଭାବରେ ଉଜ୍ଜୀବିତ କରି ଓଡ଼ିଶାର ଗର୍ବ ଓ ଗୌରବକୁ ଦ୍ୱିଗୁଣିତ କରିପାରିବେ। ହେ ମହାନୁଭବ, ଆପଣଙ୍କ ଏତାଦୃଶ ପ୍ରତିଭାକୁ ସମ୍ମାନ ଜଣାଇ ଚଳିତ ବର୍ଷ ଆମ ଶ୍ରୀଜଗନ୍ନାଥ ପାଲା କଳାକାର ମହାସଂଘ ତରଫରୁ ଆପଣଙ୍କୁ ସମ୍ମାନ ପ୍ରଦାନ କରି ଆପଣଙ୍କୁ ସୁଦୀର୍ଘ ନିରାମୟ ଜୀବନ ପ୍ରବାହ କାମନା କରୁଛୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜ୍ୟୋତ୍ସ୍ନାମୟୀ ବେହେରା ଓ ସାଥୀ ପୁରୀ। ପରେ ପରେ ପାଲା ପରିବେଷଣ କରିବେ ଜ୍ୟୋତ୍ସ୍ନାମୟୀ ବେହେରା ଓ ସାଥୀ ପୁରୀ।